ତେଣୁ ନବୀନ ଅନୁପସ୍ଥିତ ରହିବା ପରେ କାର୍ଯ୍ୟକ୍ରମରେ ତାଙ୍କୁ କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ କାର୍ଯ୍ୟକ୍ରମ ସରିବା ପରେ କହିଥିଲେ, ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ନ ଆସି ପାପ କରିଛନ୍ତି ନବୀନ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅନେକଙ୍କୁ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଥିଲା। ସବୁ ନିମନ୍ତ୍ରିତ ଅତିଥି ଆସିଥିଲେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହୋଇଥାନ୍ତା। ହେଲେ କାର୍ଯ୍ୟକ୍ରମକୁ ବିରୋଧୀ ଦଳ ନେତା ନବୀନ ବାବୁ ଆସିଲେ ନାହିଁ। ଏତେ ଡାକିବା ପରେ ବି କାର୍ଯ୍ୟକ୍ରମକୁ ନ ଆସି ନବୀନ ବାବୁ ପାପ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ସମସ୍ତ ସମ୍ପୃକ୍ତ ଜନପ୍ରତିନିଧିମାନଙ୍କୁ, ନେତୃତ୍ୱଙ୍କୁ ଆଜି ମଧ୍ୟ ଏଠି ନିମନ୍ତ୍ରିତ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ଆଜି ସଫଳ ହେଇଛି। କିନ୍ତୁ ଏଠି ଗୋଟିଏ କଥା ହେଇଛି ଯେ ନିଜେ ନିଜେ ଏଠି ଆଜି ଆମର ମୁଖ୍ୟ ବକ୍ତା ବି କହୁଥିଲେ, ଯଦି ଆହୁରି ସଫଳ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଯଦି ଆଜି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସମସ୍ତେ ଯଦି ଆଜି ଉପସ୍ଥିତ ଥାନ୍ତେ। ଆଜି ବିରୋଧୀ ଦଳର ନେତା ନବୀନ ବାବୁ ଆଜି ଆସିପାରିଲେ ନାହିଁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଆଉ ତାହା ଉପରେ ଆପଣମାନେ ପ୍ରଶ୍ନ ବି ପଚାରୁଛନ୍ତି। ଆମେ ବିଜୁବାବୁଙ୍କର ଜୟନ୍ତୀ ସରକାରୀ ସ୍ତରରେ ଆଜି ପାଳନ କରୁଛନ୍ତି। ସରକାର ଏଥିରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବା ପାଇଁ ଘୋଷଣା କଲା ପରେ ଏ କାର୍ଯ୍ୟକ୍ରମକୁ ନ ଆସିବା, ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ କଡ଼ା ଜବାବ ଦେଇଛି ବିଜୁ ଜନତା ଦଳ। ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ମହାପାପ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳିଲେ ନାହିଁ। ମାର୍ଚ୍ଚ 8ରେ ମହିଳା ଦିବସରେ କିଭଳି ସୁଭଦ୍ରା ଦିବସ ପାଳନ କରୁଛନ୍ତି? ଆଉ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଯଦି ରାଜ୍ୟ ସରକାର ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିପାରିବେ ତାହେଲେ କରନ୍ତୁ, କିନ୍ତୁ ବିଜୁଙ୍କ ପରି ବ୍ୟକ୍ତିତ୍ୱକୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୀମାରେ ବାନ୍ଧିବା ହେଉଛି ତାଙ୍କ ସ୍ମୃତି ପ୍ରତି ଅପମାନ। ପ୍ରଥମେ ଗୋଇଠା ମାରି ପରେ ବିଷ୍ଣୁ କହିଛନ୍ତି। ଉଚ୍ଚଙ୍ଗ ବ୍ୟକ୍ତିତ୍ୱଙ୍କ ସ୍ମୃତିକୁ ଅପମାନ କରି ତାଙ୍କୁ ପୂଜା କରିବା ପରେ କିଏ ପାପ କଲା ଏବଂ କିଏ ପୁଣ୍ୟ କଲା ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି, ବିଜେଡି ହିଁ ବିଜୁବାବୁଙ୍କୁ ଅସମ୍ମାନ କରୁଛି। ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ନ ଦେଇ କିଏ ଅସମ୍ମାନ କଲା ତାର ଉତ୍ତର ବିଜେଡି ରଖିବା ଦରକାର। ପ୍ରତି ପଞ୍ଚାୟତ ବ୍ଲକ ମୁଖ୍ୟାଳୟରେ ବିଜୁ ଜୟନ୍ତୀ ସରକାରୀ ଭାବରେ ପାଳନ ହୋଇଛି। ବିଜେଡି ଜାଣିବା ଦରକାର ବିଜୁ ଜଣେ ଜାତୀୟ ସ୍ତରର ନେତା।
ମହାପାପ କିଏ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ନିବେଦନ, ସିଏ ନିଜକୁ ପଚାରନ୍ତୁ। ଆପଣ ତାଙ୍କ ନାମରେ ପଞ୍ଚାୟତରାଜ ଦିବସ ପାଳନ କରିବା ନିଷ୍ପତ୍ତି ନେବେ ନାହିଁ, ନିଷ୍ପତ୍ତି ପରିବର୍ତ୍ତନ କରିବେ, ତାଙ୍କୁ ନିମନ୍ତ୍ରଣ କରିବେ। କେହି ବିବେକୀ ଲୋକ, ସ୍ୱାଭିମାନୀ ଲୋକ ଏ ନିମନ୍ତ୍ରଣ ରକ୍ଷା କରିବ? ଇଏ ଧର୍ମକୁ ଆଖିଠାର।
ଗୋଇଠା ମାରି ବିଷ୍ଣୁ ବିଷ୍ଣୁ କହିଦେବେ। ଜଣେ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ, ଜଣେ ଦେଶପ୍ରେମୀ ଜନନାୟକର ସ୍ମୃତି ପ୍ରତି ଅବମାନନା କରି ଆପଣ ତାଙ୍କର ସ୍ମୃତି ପୂଜା କରିବେ। ତେଣୁ ଯଦି ବର୍ତ୍ତମାନର ସରକାର ଘୋଷଣା କରିଛନ୍ତି ଯେ ବିଜୁଙ୍କ ସ୍ୱପ୍ନକୁ ସେ ପୂରଣ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବେ, ଆଗକୁ ଯିବେ, ସ୍ୱାଗତଯୋଗ୍ୟ।
ବିଜୁ ପଟ୍ଟନାୟକ ଏପରି ଏକ ବ୍ୟକ୍ତିତ୍ୱ, ତାଙ୍କୁ କିଏ ଅସମ୍ମାନ କରିପାରିବେନି। ଓ ଏମାନେ ଯେଉଁ କହୁଛନ୍ତି, ଆକ୍ଚୁଆଲି ନିଜେ ଅସମ୍ମାନ କରିଛନ୍ତି। ଯେଉଁ ଷ୍ଟେଟ୍ ଫଙ୍କସନ୍ ହେଉଥିଲା ସବୁବେଳେ, ଆଜି ଗୋଟେ କିମ୍ବଦନ୍ତୀ ସେମାନେ ଗଢ଼ିଦେଲେ ଯେ ଆମେ ସେଇ ଫଙ୍କସନ୍କୁ ଯିବୁନି। ଅସମ୍ମାନ କିଏ କଲା ତାଙ୍କୁ ପଚାରିକି କହନ୍ତୁ।
ସେପଟେ ପଞ୍ଚାୟତିରାଜ ଦିବସ ତାରିଖ ବଦଳିବା ତଥା ବିଜୁଙ୍କୁ ଉପଯୁକ୍ତ ସମ୍ମାନ ନ ଦେବା ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛି ବିଜେଡି। ଦଳୀୟ ନେତା ଏବଂ କର୍ମୀ ରାସ୍ତାକୁ ଓହ୍ଲାଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 1,64,000 ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ଏହି ସମସ୍ତ ହିତାଧିକାରୀଙ୍କୁ ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସରେ ପଠାଯିବ ଦ୍ୱିତୀୟ କିସ୍ତି ଟଙ୍କା। ସେପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କୋଟିଏ ପାର ହେଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳା ପାଇଲେ ଟଙ୍କା।
ମାର୍ଚ୍ଚ 8ରେ ଏକା ସାଙ୍ଗରେ ସମସ୍ତଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା। ଆଉ ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ। ଏହା ପୂର୍ବରୁ ଗୁରୁବାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟ ସୁଦ୍ଧା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ମୋଟ 1,64,000 ହିତାଧିକାରୀ। ଦ୍ୱିତୀୟ କିସ୍ତିରେ ଏହି ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକକାଳୀନ ପଠାଯିବ 5000 ଟଙ୍କା ଲେଖାଏଁ ସହାୟତା ରାଶି। ମାର୍ଚ୍ଚ 8 ତାରିଖରେ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଅର୍ଥ ରିଲିଜ୍ କରିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ସଫଳ ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଓ ସହାୟିକାଙ୍କୁ ମିଳିବ 500 ଟଙ୍କା। ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସବୁ ସୁଭଦ୍ରା ହିତାଧିକାରୀଙ୍କ ନିଜ ଘରେ ଦୀପ ଜଳାଇବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆସନ୍ତା 7 ତାରିଖରେ ଗୋଟେ ଗୋଟେ ସୁଭଦ୍ରା ଭଉଣୀମାନେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ମାଙ୍କ ଆଶୀର୍ବାଦ ପାଇଁ, ନିଜର ସମୃଦ୍ଧି, ପରିବାରର ସୁରକ୍ଷା ପାଇଁ ମାଙ୍କ ପାଖେ ଦୀପ ଜାଳିବେ ନିଜ ଘରର ବାରଣ୍ଡାରେ କିମ୍ବା ତୁଳସୀ ଚଉରାଙ୍କ ପାଖେ। ଆମେ ସନ୍ଧ୍ୟାବେଳେ ଦୀପ ଏଇଥିପାଇଁ ଜଳେଇବା, ନିଜର ସମୃଦ୍ଧି, କାରଣ ମାର୍ଚ୍ଚ 8ରେ ଏକାକାଳୀନ ପୁଣି ସମସ୍ତଙ୍କୁ ସୁଭଦ୍ରା ମିଳିବ। 5032 କୋଟି ଆଜି ସୁଦ୍ଧା ଆମେ ଦେଲୁ। ମାର୍ଚ୍ଚ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଇଚ୍ ମାରିବେ ଏବଂ ସେଥିରେ 5032 କୋଟି ଟଙ୍କା କୋଟିଏ 64,000 ମହିଳାଙ୍କ ପାଖେ ପହଞ୍ଚିବ।
ପ୍ରଥମ କିସ୍ତି ଅର୍ଥ ପ୍ରଦାନ ଶେଷ ହୋଇଥିଲେ ବି ଜାରି ରହିଛି ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଡେଡଲାଇନ୍। ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଆବେଦନ କରିବେ କିମ୍ବା ଏପର୍ଯ୍ୟନ୍ତ ଯେଉଁ ଯୋଗ୍ୟ ମହିଳା ଟଙ୍କା ମିଳିପାରି ନାହିଁ, ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଏକକାଳୀନ ତିନୋଟି କିସ୍ତିର ଅର୍ଥ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ ଚିହ୍ନଟ ପୂର୍ବରୁ ଡୋର ଟୁ ଡୋର ସର୍ଭେ କରିବ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏହାସହ ଯେଉଁମାନଙ୍କ ବୟସ 60 ଛୁଇଁବ, ସେମାନେ ଯୋଜନାରୁ ବାଦ୍ ପଡ଼ିବେ, ଆଉ ସେମାନଙ୍କୁ ସୁଭଦ୍ରା ଭତ୍ତା ପ୍ରଦାନ ପାଇଁ ସାମାଜିକ ସୁରକ୍ଷା ବିଭାଗ ପଦକ୍ଷେପ ନେବ। ସେହିପରି ଯେଉଁମାନଙ୍କୁ 21 ବର୍ଷ ଛୁଇଁବ, ସେମାନେ ସୁଭଦ୍ରା ସ୍କିମ୍ରେ ଯୋଡ଼ି ହେବା ପାଇଁ ଆବେଦନ କରିପାରିବେ।
ମାନେ ବଳିଗଲେ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପୁଣି ଯେତେବେଳେ ରକ୍ଷାବନ୍ଧନରେ ମିଳିବ, ସେତେବେଳେ ସୁଭଦ୍ରା ମିଳିବ। ସୁଭଦ୍ରାର କଳେବର ସବୁବେଳେ ଯେଉଁମାନଙ୍କୁ 60 ହେଉଥିବ, ସେମାନେ ସୁଭଦ୍ରା ରୁ ଯାଉଥିବେ ଏବଂ ଯେଉଁମାନଙ୍କୁ 21 ହେଉଥିବ, ସେମାନେ ସୁଭଦ୍ରାକୁ ଆସୁଥିବେ। ତେଣୁ ସୁଭଦ୍ରା ସବୁବେଳେ ଗୋଟେ ପ୍ରକ୍ରିୟା ହେଇକିରି ରହିବ, ସମସ୍ତେ ଯୋଡ଼ି ହେବେ।
ହିତାଧିକାରୀ ସଂଖ୍ୟା 1 କୋଟି ଛୁଇଁଥିବାରୁ ଲକ୍ଷପତି ଦିଦି ସୃଷ୍ଟି ପାଇଁ ସୁଭଦ୍ରା ପ୍ଲସ୍ ଆରମ୍ଭ କରିବେ ରାଜ୍ୟ ସରକାର। ଏହାପରେ ସୁଭଦ୍ରା ସୁରକ୍ଷା ସହ ଯୋଜନାର ପରିସର ବୃଦ୍ଧି ପାଇଁ ସରକାର ଯୋଜନା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ରାଜନୀତିରେ ପୁଣି ବବିଙ୍କ ଅଭ୍ୟୁଦୟ। ଯାଜପୁରରେ ବିଜୁ ଜୟନ୍ତୀରେ ବିଶାଳ ସମାବେଶ ସହିତ ବିଜୁବାବୁଙ୍କ 43 ଫୁଟ ଉଚ୍ଚର ପୂର୍ଣ୍ଣ ଅବୟବ ମୂର୍ତ୍ତି ଉନ୍ମୋଚନ କରି ଦଳରେ ପତିଆରା ଜାହିର କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଦଳର ସବୁ ହେଭିୱେଟ୍କୁ ଏକାଠି କରି ବବି ପୁଣି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯାଜପୁର ସମାବେଶ କରି ବବି ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ଏବେ ବି ଦଳର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ସେ ହିଁ ସାଜିଛନ୍ତି ମୁଖ୍ୟ ପୁରୋଧା।
ବିକାଶର ମୂଳଦୁଆ ଏଠିକାର ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପକେଇଛନ୍ତି, ଉନ୍ନତିମୂଳକ କାମ କରିଛନ୍ତି ନବୀନ ବାବୁଙ୍କ ଆଶୀର୍ବାଦରେ।
ଅବସର ଥିଲା ବିଜୁ ଜୟନ୍ତୀର। ଯାଜପୁରର ନବନିର୍ମିତ ଯଯାତି କେଶରୀ ମେଡିକାଲ କଲେଜ ସମ୍ମୁଖରେ ବିଜୁ ବାବୁଙ୍କ 43 ଫୁଟ ଉଚ୍ଚର ସର୍ବବୃହତ୍ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବିଶାଳ ସମାବେଶ କରିଥିଲେ ବିଜେଡ଼ିର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସ। ବିଜେଡ଼ିର ସବୁ ହେଭିୱେଟ୍ ଦେବୀ, ରଣେନ୍ଦ୍ର, ସଞ୍ଜୟ, ଅରୁଣ, ଦୁଇ ପ୍ରତାପ, ପ୍ରମିଳା, ପ୍ରୀତି, ମାନସଙ୍କ ଭଳି ନେତା ହୋଇଥିଲେ ଏକଜୁଟ। ଦଳର ସବୁ ଆଗଧାଡ଼ିର ନେତା ଆଉ ହଜାର ହଜାର କର୍ମୀଙ୍କ ଗହଣରେ ବବି ଆୟୋଜନ କରିଥିଲେ ବିରାଟ ସମାବେଶ। ବିଜୁଙ୍କ ସ୍ମୃତି ଚାରଣ କରିବା ସହ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ନେତାଏ।
ନବୀନଙ୍କ ନେତୃତ୍ୱରେ ଯାଜପୁରର ଯେଉଁଭଳି ବିକାଶ କରିଛନ୍ତି ବବି, ମୋହନ ସରକାର ତାକୁ ଏକ ମଡେଲ ଭାବେ ଗ୍ରହଣ କରିବା କଥା ବୋଲି ମତ ରଖିଥିଲେ ଅରୁଣ ଓ ସଞ୍ଜୟ। ଆଉ ସମସ୍ତେ ପ୍ରଣବଙ୍କ ସାଂଗଠନିକ ଦକ୍ଷତାକୁ ମଧ୍ୟ ପ୍ରଶଂସା କରିଥିଲେ।
ପ୍ରଣବ ପ୍ରକାଶ ଦାସ ବବି ବାବୁ ଏଠି ଯେଉଁ ଉନ୍ନତିମୂଳକ କାମ କରିଛନ୍ତି ନବୀନ ବାବୁଙ୍କ ଆଶୀର୍ବାଦରେ, ଏଇଟାକୁ କେସ୍ ଷ୍ଟଡି ହିସାବରେ ଏ ରାଜ୍ୟ ସରକାର ଗ୍ରହଣ କରିକି ସବୁ ନିର୍ବାଚନ ମଣ୍ଡଳୀ ଏଇଭଳି କରିବାକୁ ଚାହାନ୍ତେ।
ଭିତ୍ତିଭୂମି ଯେଉଁ ବିକାଶର ମୂଳଦୁଆ ଏଠିକାର ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପକେଇଛନ୍ତି, ତାକୁ କେହି ହଜେଇ ପାରିବେନି। ଆଜି ପ୍ରବାଦ ପୁରୁଷଙ୍କର ସେ ସ୍ୱପ୍ନକୁ ଯଦି ଆମେ ଆଗକୁ ନେଇପାରିବା, ତାଙ୍କର ଚିନ୍ତା ଚେତନାକୁ ଯଦି ଆଗକୁ ନେଇପାରିବା, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବିଜୁ ଜୟନ୍ତୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବବି। ବିଜେପିକୁ ଚେତାଇ ଦେଇଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନରେ ହେବ କଡ଼ା ମୁକାବିଲା। ବିଜେଡିକୁ ସଂଗଠିତ କରି ସଂଗଠନକୁ ମଜବୁତ କରିବାକୁ ବବି ଅଣ୍ଟା ଭିଡ଼ିଛନ୍ତି। ଏଥିରୁ ସନ୍ଦେଶ ମିଳିଛି ଯେ ବିଜେଡିରେ ପୂର୍ବ ଭଳି ପ୍ରଣବ ନିଜର ପତିଆରା ଜାରି ରଖିଛନ୍ତି। ପୂର୍ବରୁ ସାଂଗଠନିକ ସମ୍ପାଦକ ରହିଆସିଥିବା ବବି ଆଗକୁ ମଧ୍ୟ ବିଜେଡିରେ ବଡ଼ ପଦବୀ ତୁଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ। ଓଡ଼ିଶାବାସୀଙ୍କର ଉଚ୍ଛ୍ୱାସକୁ ନେଇକରି, ଓଡ଼ିଶାବାସୀଙ୍କ ଆବେଗକୁ ନେଇକି, ଓଡ଼ିଶାବାସୀଙ୍କ କ୍ଷୋଭକୁ ନେଇକରି ବିଜୁ ଜନତା ଦଳ ଆଗକୁ ଯିବ। ଆଜି ବିଜୁ ବାବୁଙ୍କର ତାଙ୍କର ପ୍ରତିମୂର୍ତ୍ତି, ବିଶାଳ ପ୍ରତିମୂର୍ତ୍ତି, 27 ଫୁଟ ଉଚ୍ଚର, ଏବଂ ତାହା ଆଜି ପ୍ରତିଷ୍ଠିତ ହେଇଛି।
ଯାଜପୁର ଜିଲ୍ଲା ଆଜି ସାରା ରାଜ୍ୟକୁ ଆଜି ଏକତ୍ରିତ କରିବାର ଏବଂ ସମୃଦ୍ଧ କରିବାର ଯେଉଁ ପ୍ରମୁଖ ଭୂମିକା ସବୁଥିରେ ନେଉଛି, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ଏକତ୍ରିତ ରହିକି ଏଠି ଆଜି ପ୍ରଣବ ପ୍ରକାଶ ଦାସ ଆଜି ୟାକୁ ତାଙ୍କୁ ଧନ୍ୟବାଦ ଜଣେଇବି, ଆଜି ଆୟୋଜନ କରିଛନ୍ତି। ଆଜିର ସରକାର ଆଜି ଭୁଲି ଯାଇ ଆଜି ଯେଉଁ ହୀନ ରାଜନୀତି କରିଛି, ଆଜି ପ୍ରତ୍ୟେକ ଓଡ଼ିଆ ଯୁବକମାନଙ୍କର, ପ୍ରତ୍ୟେକ ଓଡ଼ିଆ ମାଟିକୁ ଆଜି ଓଡ଼ିଶା ମାଟିକୁ ଆଜି ଅପମାନିତ କରିଛନ୍ତି। ଏ ଯେଉଁ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର ଆଜି ଆଣିଥିଲେ, ଆଜି ଅସ୍ମିତାର ଆଜି ଯେଭଳି ଭାବରେ ଅପମାନ କରିଛନ୍ତି, ଓଡ଼ିଆର ପ୍ରତ୍ୟେକ ଓଡ଼ିଆକୁ ଯେଉଁ ଆଘାତ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆ ତାର ଜବାବ ଦେବେ।
ବିଜୁ ଜୟନ୍ତୀରେ ହଜାର ହଜାର କର୍ମୀଙ୍କୁ ଏକଜୁଟ କରିବା ସହ ଦଳର ସବୁ ତୁଙ୍ଗ ନେତାଙ୍କୁ ଗୋଟିଏ ମଞ୍ଚରେ ଛିଡ଼ା କରାଇ ପ୍ରଣବ ସିଧାସଳଖ ଏହି ସନ୍ଦେଶ ଦେବାକୁ ଚାହିଁଛନ୍ତି ଯେ ଏବେଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ି ସାରିଲାଣି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ତାହା ପୁରା ବିଜେଡି ଶିବିରକୁ ଆକ୍ଟିଭ କରିଦେଇଛି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଲୁଟୁଥିଲେ ସରକାରୀ ଅଧିକାରୀ। ନଗଦ 15 ଲକ୍ଷ ଟଙ୍କା ସହିତ ଘରୁ ସିଜ୍ ହେଲା ପୁଳା ପୁଳା ସୁନା। କୋଟିଏ ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍ ଏବଂ ବିରାଟ ଫାର୍ମ ହାଉସ୍ ଠାବ। ପରିବହନ ବିଭାଗ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Maitri Bihar ଘରେ ଟଙ୍କା ସୁନା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପୁରୁଣା 2000 ଟଙ୍କିଆ ନୋଟ୍ ମଧ୍ୟ ବଣ୍ଡଲ ଜବତ କରିଛି ଭିଜିଲାନ୍ସ ଟିମ୍। ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ଘରେ ମଧ୍ୟ ଦାମୀ କୁକୁର ଲାବ୍ରାଡର ଏବଂ ଜର୍ମାନ ସେଫ୍ଟ କୁକୁର ମଧ୍ୟ ରହିଛନ୍ତି। ପ୍ରଦୀପଙ୍କର 9ଟି ଠିକଣାରେ ଏକକାଳୀନ ରେଡ୍ ଜାରି ରହିଛି। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ଚଢ଼ାଉ ହୋଇଛି। ଚଢ଼ାଉରେ 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏସ୍ଆଇ ସାମିଲ ହୋଇଛନ୍ତି। ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଦେଇଛନ୍ତି ପିଲା। ମାର୍ଚ୍ଚ 19ରୁ ଆରମ୍ଭ ହେବ ପିଲାଙ୍କ ଖାତା ଦେଖା। ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗ ମନ୍ତ୍ରୀ କହିଛନ୍ତି, ତ୍ରୁଟି ବିଷୟରେ ସରକାର ଅବଗତ ଅଛନ୍ତି। ଗମ୍ଭୀରତାର ସହିତ ବିଭାଗ ପକ୍ଷରୁ ତର୍ଜମା କରାଯାଉଛି। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଜୀବନ। ମାଲକାନଗିରିର ପଦ୍ମଗିରି ଉଚ୍ଚ ବିଦ୍ୟାଳୟ ଛାତ୍ର ବିକ୍ରମ ସର୍ଦ୍ଦାରଙ୍କ ଜୀବନ ଚାଲିଯାଇଛି। ଏମ୍ଭି 101 ଗାଁରୁ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଅଘଟଣ ଘଟିଛି। ବାଇକ୍ରେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ସହିତ ହୋଇଥିଲା ଧକ୍କା। ଚନ୍ଦନଗୁଡ଼ା ଛକ ନିକଟରେ ଦୁର୍ଘଟଣା ହୋଇଛି। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ମୁହଁତୋଡ଼ ଜବାବ। କାଶ୍ମୀର ପ୍ରସଙ୍ଗରେ ଏସ୍ ଜୟଶଙ୍କରଙ୍କର ବଡ଼ ବୟାନ। ପାକିସ୍ତାନ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ରୋକଠୋକ ଜବାବ। ଲଣ୍ଡନରେ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। କାଶ୍ମୀର ସମସ୍ୟା ପ୍ରସଙ୍ଗରେ ପଚାରିଥିଲେ ପାକିସ୍ତାନ ସାମ୍ବାଦିକ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜବାବ ଦେଇଛନ୍ତି, ତାହା ଶୁଣି ଚୁପ୍ ହୋଇଯାଇଥିଲେ ସାମ୍ବାଦିକ। ଜୟଶଙ୍କର କହିଥିଲେ, ଚୋରି ହୋଇଥିବା କିଛି ଅଞ୍ଚଳ ବ୍ୟତୀତ ଆଉ କିଛି ସମସ୍ୟା ନାହିଁ।
ଲଣ୍ଡନ ଗସ୍ତ ସମୟରେ ଜୟଶଙ୍କରଙ୍କୁ ଆକ୍ରମଣ ଉଦ୍ୟମ। ଖଲିସ୍ତାନୀ ଆତଙ୍କବାଦୀ ଆକ୍ରମଣ କରିଥିବାର ଉଦ୍ୟମ କରାଯାଉଛି। ତେବେ ଜୟଶଙ୍କର କାର ନିକଟରେ ତାଙ୍କୁ ବିରୋଧ କରାଯାଇଛି। କେବଳ ସେତିକି ନୁହେଁ, ତ୍ରିରଙ୍ଗାକୁ ମଧ୍ୟ ଅସମ୍ମାନ କରାଯାଇଛି। ବିକ୍ଷୋଭକାରୀଙ୍କୁ କାବୁ କରିଥିଲା ଲଣ୍ଡନ ପୋଲିସ। ତେବେ ଚାଥମ ହାଉସ୍ କାର୍ଯ୍ୟକ୍ରମରୁ ବାହାରୁଥିଲେ ଜୟଶଙ୍କର। ସୋସିଆଲ ମିଡିଆରେ ଘଟଣା ସମୟର ଭିଡିଓ ଭାଇରାଲ ହୋଇଛି। ନୂଆ ବାସଭବନରେ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନ 10ଟା 47 ମିନିଟ୍ରେ ଗୃହକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜାର୍ଚ୍ଚନା ପରେ ଗୃହ ପ୍ରବେଶ କରିଛନ୍ତି ସିଏମ୍। ପୂର୍ବରୁ ଗାନ୍ଧୀମାର୍ଗ କ୍ୱାର୍ଟର୍ସରେ ରହୁଥିଲେ ମୁଖ୍ୟମନ୍ତ୍ରୀ।
ପୁଣି ଭିଜିଲାନ୍ସ ଜାଲରେ କୁବେର ଅଧିକାରୀ। ନଗଦ 15 ଲକ୍ଷ ଟଙ୍କା ସହିତ ପୁଳା ପୁଳା ସୁନା ଅଳଙ୍କାର ଜବତ। 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, ତା ସହିତ ଠାବ ହୋଇଛି 14 ଏକର ବିଶିଷ୍ଟ ବିଶାଳ ଫାର୍ମ ହାଉସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ ରେଡ୍ ବେଳେ ଜବତ ହୋଇଛି ଏହି ଅମାପ ସମ୍ପତ୍ତି। ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ଚଢ଼ାଉ ବେଳେ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଛନ୍ତି ତଦନ୍ତକାରୀ ଟିମ୍। ସବୁଠୁ ବଡ଼ କଥା ହେଉଛି, ନିଜର 90% ସମ୍ପତ୍ତି ଶାଳକଙ୍କ ନାଁରେ ରଖିଛନ୍ତି ପ୍ରଦୀପ ମହାନ୍ତି।
ପୁଳା ପୁଳା ସୁନା ଅଳଙ୍କାର, ବିଡ଼ା ବିଡ଼ା ନୋଟ୍, କୁବେର ବାବୁଙ୍କ ଅମାପ ସମ୍ପତ୍ତି। ଏପଟେ ଲକ୍ଷ ଲକ୍ଷ ଟଙ୍କା, ସେପଟେ ସୁନା ଅଳଙ୍କାର, ଯାହା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଏ ଅମାପ ସମ୍ପତ୍ତିର ଅଧିକାରୀ ଥିଲେ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି। ଭିଜିଲାନ୍ସ ରେଡ୍ ବେଳେ ସାମ୍ନାକୁ ଆସିଛି କୁବେର ବାବୁଙ୍କ କଳା ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ ଜବତ ସମ୍ପତ୍ତିକୁ ଦେଖି ତାଜୁବ ହୋଇଯାଇଥିଲେ ଅଧିକାରୀ। ଆଟାଚରୁ ବିଡ଼ା ବିଡ଼ା ନୋଟ୍ ସହିତ ବାସ୍କେଟରୁ ବାହାରିଥିଲା ଭଳିକି ଭଳି ପୁଳା ପୁଳା ସୁନା ଗହଣା ଏବଂ ସୁନା ବିସ୍କୁଟ। ଏହା ସହିତ ନଗଦ 15 ଲକ୍ଷ ଟଙ୍କା ଜବତ ହୋଇଛି। ଏତିକିରେ ଶେଷ ହୋଇନଥିଲା ଜବତ ସମ୍ପତ୍ତିର ପରିମାଣ। ଚଢ଼ାଉ ବେଳେ 4ଟି ବହୁତଳ ଘର, 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, ନୟାଗଡ଼ରେ 14 ଏକର ବିଶିଷ୍ଟ ଫାର୍ମ ହାଉସ୍, 700 ଗ୍ରାମର ସୁନା ଅଳଙ୍କାର ସାଙ୍ଗକୁ ସୁନା ବିସ୍କୁଟ, ନଗଦ 3ଟି ବେନାମୀ କାର୍, ବହୁ ଆସବାବପତ୍ର ଠାବ ହୋଇଛି।
ଇଏ ହେଉଛି ମୈତ୍ରୀ ବିହାର ସ୍ଥିତ ବାସଭବନର ବର୍ତ୍ତମାନ ଚଢ଼ାଉ ବେଳର ଦୃଶ୍ୟ। କିଭଳି ଭାବରେ ସଜାଯାଇଛି, ପ୍ରାୟ ସବୁଠି ଆପଣ ସୁନା ରୂପାର ଛାପ, ସୁନା ରୂପାର ଝଲକ ଦେଖିବାକୁ ପାଉଥିବେ। ସେ ଠାକୁରଙ୍କର ମୂର୍ତ୍ତି କୁହାଯାଉ, ଘର ସଜା ସାମଗ୍ରୀ କୁହାଯାଉ, ସବୁ ଉପରେ ଆପଣ ନଜର ପକାନ୍ତୁ କିଭଳି ଭାବରେ ସବୁକିଛି ବେଶ ନିଖୁଣ ଭାବରେ ସଜେଇବାର ସଉକି। ଏବଂ ଏ ସଉକି ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ବାବୁଙ୍କର ରହିଥିଲା, ତ ନିଶ୍ଚିତ ଭାବରେ ଭିଜିଲାନ୍ସର ନଜର ପଡ଼ିବା ତ ଗୋଟେ ପ୍ରକାର ଥୟ।
ହଁ, କିଛି ମିଳିଛି, ଚାଲିଛି, ସରିନି। 9ଟା ଜାଗାରେ ରେଡ୍ ହଉଛି। ଏଠି ଆମର 5 ଜଣ ଷ୍ଟାଫ୍ ଏଠି ଅଛି। ଅଫିସ ରେଡ୍, ଅଫିସଟା ଖାଲି ଅଛି କଟକରେ।
ଭିଜିଲାନ୍ସ ତଦନ୍ତ ବେଳେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଏବେ ସୁଦ୍ଧା ଠାବ ହୋଇଥିବା ସମ୍ପତ୍ତି ନିଜ ଶାଳକ ନାମରେ ରଖିଥିଲେ ପ୍ରଦୀପ। ନୀଳାଦ୍ରି ବିହାର ଘରଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ, ଫ୍ଲାଟ୍ ଶାଳକଙ୍କ ନାମରେ ଅଛି। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ନାମୀ ଦାମୀ କାଠରେ ଖଞ୍ଜିତ ଘରର ଆସବାବପତ୍ର। ଏହା ସହିତ ଘରେ ପାଳିଥିଲେ ଲାବ୍ରାଡର ଏବଂ ଜର୍ମାନ ସେଫର୍ଡ କୁକୁର, ଯାହାର ଦାମ 2 ଲକ୍ଷ ଟଙ୍କା। କୁକୁର ପାଇଁ ପ୍ରତିଦିନ ଖର୍ଚ୍ଚ କରୁଥିଲେ ହଜାର ହଜାର ଟଙ୍କା।
ବାବୁ ପ୍ରଦୀପ କୁମାର ମହାନ୍ତି ଥିଲେ ବେଶ ଚାଲାକ। ଜାଣିଥିଲେ ଯେତେବେଳେ ସରକାରୀ ଚାକିରି କରୁଛନ୍ତି, ଦିନେ ନା ଦିନେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବ। ଆଉ ସେଥିପାଇଁ ନିଜ ସମ୍ପତ୍ତିର 90% ସମ୍ପତ୍ତି ନିଜ ଶାଳକ ନାଁରେ ରଖିଥିଲେ, ଯାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ପାଉଛି ଭିଜିଲାନ୍ସ ଟିମ୍। ଆଉ ଏହାପରେ ତାଙ୍କ ଶାଳକକୁ ଖୁବ୍ ଶୀଘ୍ର ନୋଟିସ୍ କରି ଜେରା କରିବ ତଦନ୍ତକାରୀ ଟିମ୍।
ତଦନ୍ତକାରୀ ଟିମ୍ ସୂଚନା ଅନୁସାରେ ପରିବହନ ବିଭାଗର ଡେପୁଟି ଡାଇରେକ୍ଟର ପୂର୍ବରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆରଟିଓ ଭାବେ କାମ କରୁଥିଲେ ପ୍ରଦୀପ। ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା, ଆଉ ସେଇ ଟଙ୍କାରେ ଛିଡ଼ା କରିଥିଲେ ବିଶାଳ ସାମ୍ରାଜ୍ୟ। ତଦନ୍ତକାରୀ ଟିମ୍କୁ ସଠିକ୍ ତଥ୍ୟ ନ ମିଳିଲେ ପ୍ରଦୀପଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଭିଜିଲାନ୍ସ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ନିରୁପମା ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତ ଜାରି ରହିଥିବା ସମୟରେ ସାଂଘାତିକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। 100 କୋଟି ନୁହେଁ ବରଂ 500 କୋଟି ଟଙ୍କାର ହେରଫେର ହୋଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ରାଜା ଚକ୍ର ଦ୍ୱାରା ପରିଚାଳିତ ହେଉଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ 1400 ଗାଡ଼ି ରହିଥିବା ବେଳେ ସେହି ଗାଡ଼ିଗୁଡ଼ିକର ପଞ୍ଜୀକରଣ ସମୟରେ ମାତ୍ର 10ଟି ମୋବାଇଲ ନମ୍ବର ଦିଆଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଖଣିଜ ପଦାର୍ଥ ପରିବହନ କରୁଥିବା ଗାଡ଼ିଗୁଡ଼ିକରେ ଡିଜେଲ ପକାଇବା ଆଳରେ ମିଥ୍ୟା ବିଲ୍ କରି ପ୍ରାୟ 50 କୋଟି ଟଙ୍କା ଚଳୁ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି।
ନିଜ ଚକ୍ରବ୍ୟୁହରେ ଫସିଲେ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ରାଜା ଚକ୍ରଙ୍କ କଳା କାରବାରର ପୁରା ଚିଠା ମିଳିଯାଇଛି। ରାଜା ଚକ୍ରଙ୍କ ଦ୍ୱାରା ପରିଚାଳିତ ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ 1400 ଗାଡ଼ି ରହିଥିବା ଜଣାପଡ଼ିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 10ଟି ମୋବାଇଲ ନମ୍ବରକୁ ବ୍ୟବହାର କରି 1400 ଗାଡ଼ିର ପଞ୍ଜୀକରଣ କରାଯାଇଛି। ସେହି 1400 ଗାଡ଼ି ମଧ୍ୟରୁ ରାଜା ଚକ୍ରଙ୍କ ମୋବାଇଲ ନମ୍ବର ବ୍ୟବହାର କରି 13ଟି ଗାଡ଼ି ରହିଥିବା ବେଳେ ସହଯୋଗୀ ସୁଧାଂଶୁ ଶେଖର ନାୟକଙ୍କ ମୋବାଇଲ ନମ୍ବରରେ 32ଟି ଗାଡ଼ି ପଞ୍ଜୀକୃତ ହୋଇଛି। କେବଳ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନୁହେଁ, ବରଂ ପୁରା କେନ୍ଦୁଝର ଜିଲ୍ଲାର ଖଣିଜ ପଦାର୍ଥର ଲୋଡିଂ ଅନଲୋଡିଂ କାର୍ଯ୍ୟକୁ କ୍ଷମତା ବଳରେ ନିଜ ହାତକୁ ନେଇଥିଲେ ରାଜା ଚକ୍ର। ଜିଲ୍ଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକର ମାଲ ପରିବହନ ମଧ୍ୟ ରାଜାଙ୍କ ଇସାରାରେ ହେଉଥିଲା। ଲୋଡିଂ ପାଇଁ କେବଳ ରାଜା ଚକ୍ରଙ୍କ ଗାଡ଼ି ହିଁ ବ୍ୟବହାର ହେଉଥିଲା ଏବଂ ଏଥିପାଇଁ ମନଇଚ୍ଛା ଦର ମଧ୍ୟ ଧାର୍ଯ୍ୟ କରାଯାଉଥିଲା। ଗନ୍ଧମାର୍ଦ୍ଦନ ଖଣି ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ କର୍ମସଂସ୍ଥାନ ଯୋଗାଇବା ଆଳରେ 2020ରୁ 2024 ମସିହା ମଧ୍ୟରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ପ୍ରାୟ 30 କୋଟି ଟଙ୍କାକୁ ନଗଦ ଆକାରରେ ସ୍ଥାନୀୟ ଲୋକଙ୍କୁ ବଣ୍ଟାଯାଇଛି। ସ୍ଥାନୀୟ ଲୋକଙ୍କ ସମର୍ଥନ ପାଇବା ଆଶାରେ ରାଜା ଏହି ଟଙ୍କା ବାଣ୍ଟୁଥିଲେ।
ଯେଉଁମାନଙ୍କର ଛତ୍ର ଛାୟା ତଳେ ରହି ରାଜା ଚକ୍ର ନିଜର ଅପରାଧିକ ସାମ୍ରାଜ୍ୟର ବିସ୍ତାର କରିଥିଲା, ସେମାନେ ସମସ୍ତେ ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବ ଏବଂ ସେ ତାଲିକା ମୁତାବକ ସେମାନଙ୍କୁ ଜଣ ଜଣ କରି କ୍ରାଇମବ୍ରାଞ୍ଚକୁ ଡକାଇ ପଚରାଉଚରା ମଧ୍ୟ କରିବ।
ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ଜେରା ପରେ ଫିଟୁଛି ତାଙ୍କ କଳା ସାମ୍ରାଜ୍ୟର ଗୁମର। କେବଳ ଲୁହାପଥର ନୁହେଁ, ଲଘୁ ଖଣିଜ ଦ୍ରବ୍ୟ ଉପରେ ମଧ୍ୟ ଆଧିପତ୍ୟ ବିସ୍ତାର କରିଥିଲେ ରାଜା ଚକ୍ର। ପ୍ରଶାସନକୁ ହାତ ବାରିସି କରି ସେ କ୍ରସର ସାମ୍ରାଜ୍ୟ ଚଳାଇଥିବା ଅଭିଯୋଗ ହୋଇଛି। ଏଭଳି ଲୁଟ୍ ହୋଇଥିବା ଏକ ପଥର ଖାଦାନ ହେଉଛି ଘଟଗାଁ ତହସିଲ ଅନ୍ତର୍ଗତ ରୁଟିଶିଳା ପଥର ଖାଦାନ। ଏଠାରୁ କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହି ପଥର ଖାଦାନ ଚାରିପଟେ ମେଘନାଦ ପାଚେରୀ ଭଳି ମାଟି ଗଦା କରି ଏହାକୁ ଦୃଷ୍ଟି ଆଢୁଆଳରେ ରଖାଯାଇଥିଲା। ଏଭଳି ଭାବେ ଧାନବେଣୀ, ଆମ୍ବଡହରା, ରଘୁନାଥପୁର ପରି ବିଭିନ୍ନ ପଥର ଖାଦାନରେ ସେ ଏକଚାଟିଆ ଭାବେ କାରବାର କରୁଥିଲେ। ଏଥିସହ ଗୋପାଳପୁରଠାରେ ରାଜାଚକ୍ରଙ୍କର 10 ଏକର ପରିମିତ ଆଲିସାନ ଫାର୍ମ ହାଉସ୍ କିଭଳି ଭାବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ନିର୍ମିତ ହେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଏ କ୍ରସର ବିଷୟରେ ପଚାରିବେ, ସେମାନେ ମୁହଁ ଖୋଲୁନାହାନ୍ତି। ଏତେ ଡର ଭୟରେ ଅଛନ୍ତି ଲୋକ। ଆଉ ଦେଖିବେ ସେ କୁଆଁରୀ ଗୁଡ଼ା ଆପଣ ଗୋଟେ ଗୋଟେ ଆପଣଙ୍କ ସମୁଦ୍ର ହେଇଯାଇଛି। ସେ କୁଆଁରୀ ସେଟା ଲିଜରେ ଚାଲିଥିଲା କି ବିନା ଲିଜରେ ଚାଲିଥିଲା, ସେଇଟା ମାନେ ତଦନ୍ତଭୁକ୍ତ ପରିସରଭୁକ୍ତ ହେବା ଦରକାର।
ଫାର୍ମ ହାଉସ୍ ହେଇଛି ଗୋପାଳପୁର ଜଙ୍ଗଲରେ, ସେଟା ହେଉଛି ରିଜର୍ଭ ଫରେଷ୍ଟ। ସେଥିରେ ସେ ଯେଉଁ ବିଳାସ ବ୍ୟସନରେ ଘର ସବୁ ତିଆରି ହେଇଛି, ତାହା ମନେ ହୁଏ ଗୋଟେ ଇନ୍ଦ୍ରପୁରୀ।
କେନ୍ଦୁଝର ସାଂସଦ କହିଛନ୍ତି, ପୂର୍ବ ସରକାରରେ ନେତା ଓ ପ୍ରଶାସକଙ୍କ ଛତ୍ରଛାୟାରେ ରହି ରାଜାଚକ୍ର କୋଟି କୋଟି ଟଙ୍କା ହରିଲୁଟ୍ କରିଥିଲେ। ବିଜେପି ସରକାର ସେସବୁର ପର୍ଦ୍ଦାଫାଶ କରିଛନ୍ତି ଆଉ ଦୁର୍ନୀତିରେ ସମ୍ପୃକ୍ତ ନେତା ଓ ପ୍ରଶାସକଙ୍କ ବିରୋଧରେ ଆକ୍ସନ ନେବାକୁ ସେ ଦାବି କରିଛନ୍ତି। ଘସିପୁରାର ବିଜେଡି ବିଧାୟକ ବଦ୍ରୀନାରାୟଣ ପାତ୍ର କହିଛନ୍ତି, ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ନିଆଯାଉ।
ସେ ସରକାର ଥିବା ବଡ଼ ନେତାମାନଙ୍କର ହାତ ତା ଉପରେ ଥିଲା, ଯେଉଁ କାରଣ ପାଇଁ ଜିଲ୍ଲାରେ ସେତେବେଳେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲା କି ପ୍ରଶାସନ ଥିଲା କି ପୋଲିସ ବି ଥିଲା, ଯେଉଁମାନେ ସେମାନେ ତାକୁ ନିର୍ଭୟ ଆଶ୍ରା ଦେଇଥିଲେ, ଯେଉଁଥିପାଇଁ ସେ ସବୁ ଇଲିଗାଲି କାମ କରୁ।
ଖଣିଜ ଲୁଟ୍ ହେଉଛି ଏଠି, ଦାଦାଗିରି କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି। ଆପଣମାନେ କହିନାହାନ୍ତି? ଆପଣମାନେ କହିଲେ, ସ୍ୱର ଉପରକୁ ଗଲା। ଅନିୟମ ବେନିୟମ ଭାବରେ ଅର୍ଥ ଠୁଳ କରିଛନ୍ତି, ସେମାନଙ୍କୁ ସ୍ୱାଭାବିକ ଭାବରେ ରେଡ୍ କରିବେ।
ରାଜାଚକ୍ରଙ୍କର ଲଘୁ ଖଣିଜ ପଦାର୍ଥ ଦୁର୍ନୀତିରେ ସମ୍ପୃକ୍ତିକୁ ନେଇ ଇଓଡବ୍ଲ୍ୟୁ ଏବେ ତଦନ୍ତ ଆରମ୍ଭ କରିଛି। ପରେ ଏନେଇ ସତ୍ୟ ପଦାକୁ ଆସିବ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ନେଇ ଗତ ଫେବୃଆରୀ 3 ତାରିଖରେ ଇଓଡବ୍ଲ୍ୟୁରେ ଏତଲା ହୋଇଥିଲା। କିନ୍ତୁ ଏତଲାରେ ରାଜାଙ୍କ ନାଁ ନଥାଇ ମଧ୍ୟ ନିଜ ଗିରଫଦାରୀକୁ ଏଡ଼ାଇବା ପାଇଁ ସେ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଆଣିଥିଲେ। ଅନ୍ତରୀଣ ସୁରକ୍ଷା ଅବଧି ଆସନ୍ତା 11 ତାରିଖରେ ଶେଷ ହେଉଥିବା ବେଳେ ତାପରେ ରାଜାଙ୍କ ପାଇଁ ବିପଦ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
କେନ୍ଦୁଝରରୁ ଅଭୟ ମହାପାତ୍ର ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୈତ୍ରୀ ବିହାର ଘରେ ଟଙ୍କା ସୁନା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପୁରୁଣା 2000 ଟଙ୍କିଆ ନୋଟ୍ ମଧ୍ୟ ବଣ୍ଡଲ ଜବତ କରିଛି ଭିଜିଲାନ୍ସ। ମୈତ୍ରୀ ବିହାର ଘରେ ଟଙ୍କା ସୁନା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପୁରୁଣା 2000 ଟଙ୍କିଆ ନୋଟ୍ ମଧ୍ୟ ବଣ୍ଡଲ ଜବତ କରିଛି ଭିଜିଲାନ୍ସ ଟିମ୍। ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ଘରେ ମଧ୍ୟ ଦାମୀ କୁକୁର ଲାବ୍ରାଡର ଏବଂ ଜର୍ମାନ ସେଫ୍ଟ କୁକୁର ମଧ୍ୟ ରହିଛନ୍ତି। ପ୍ରଦୀପଙ୍କର 9ଟି ଠିକଣାରେ ଏକକାଳୀନ ରେଡ୍ ଜାରି ରହିଛି। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ଚଢ଼ାଉ ହୋଇଛି। ଚଢ଼ାଉରେ 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏସ୍ଆଇ ସାମିଲ ହୋଇଛନ୍ତି। ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଦେଇଛନ୍ତି ପିଲା। ମାର୍ଚ୍ଚ 19ରୁ ଆରମ୍ଭ ହେବ ପିଲାଙ୍କ ଖାତା ଦେଖା। ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗ ମନ୍ତ୍ରୀ କହିଛନ୍ତି, ତ୍ରୁଟି ବିଷୟରେ ସରକାର ଅବଗତ ଅଛନ୍ତି। ଗମ୍ଭୀରତାର ସହିତ ବିଭାଗ ପକ୍ଷରୁ ତର୍ଜମା କରାଯାଉଛି। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଜୀବନ। ମାଲକାନଗିରିର ପଦ୍ମଗିରି ଉଚ୍ଚ ବିଦ୍ୟାଳୟ ଛାତ୍ର ବିକ୍ରମ ସର୍ଦ୍ଦାରଙ୍କ ଜୀବନ ଚାଲିଯାଇଛି। ଏମ୍ଭି 101 ଗାଁରୁ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଅଘଟଣ ଘଟିଛି। ବାଇକ୍ରେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ସହିତ ହୋଇଥିଲା ଧକ୍କା। ଚନ୍ଦନଗୁଡ଼ା ଛକ ନିକଟରେ ଦୁର୍ଘଟଣା ହୋଇଛି। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ମୁହଁତୋଡ଼ ଜବାବ। କାଶ୍ମୀର ପ୍ରସଙ୍ଗରେ ଏସ୍ ଜୟଶଙ୍କର।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଚଳଚଞ୍ଚଳ ହୋଇପାରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ। ହାଇକୋର୍ଟଙ୍କର ସର୍ତ୍ତମୂଳକ ଅନୁମତି ପରେ କେନ୍ଦ୍ରାପଡ଼ା ଆସିପାରନ୍ତି ସାରଥୀ। ଅନୁଗାମୀଙ୍କ ଭିତରେ ଉତ୍ସାହ। କହିଲେ ଘରକୁ ଆସିବେ ସାରଥୀ ବାବା, ଆଶ୍ରମକୁ ଯିବାରେ ସମସ୍ୟା ନାହିଁ। ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଆଇ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର କମାଲ। ବିନା ପ୍ରଶ୍ନପତ୍ର ଭାଇରାଲରେ ଏବଂ ଶାନ୍ତି ଶୃଙ୍ଖଳାରେ ସରିଲା ବୋର୍ଡ ପରୀକ୍ଷା। 19ରୁ ଖାତା ଦେଖା, ମେ ପ୍ରଥମ ସପ୍ତାହରେ ରେଜଲ୍ଟ। କୋରାପୁଟ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ ଜନଶୁଣାଣି ବିରୋଧ କଲେ ପାଖାପାଖି 30 ଖଣ୍ଡ ଗାଁର 5000ରୁ ଅଧିକ ଲୋକ। ମତ ରଖିବା ପରେ ସଭାସ୍ଥଳ ଛାଡ଼ି ଚାଲିଗଲେ। ଆଦାନୀ ଗ୍ରୁପକୁ ପାହାଡ଼ ଦେବାକୁ ସରକାର ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ବହୁ ବର୍ଷ ହେଲା କଲମ ଛାଡ଼ି ଦେଇଥିଲେ, ହେଲେ ଚଳିତ ବର୍ଷ ଦେଲେ ମାଟ୍ରିକ ପରୀକ୍ଷା। ରାୟଗଡ଼ା ଜିଲ୍ଲାରେ 200ରୁ ଅଧିକ ବୟସ୍କ ଦେଲେ ମାଟ୍ରିକ ବୋର୍ଡ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଧିକାଂଶ ଡଙ୍ଗରିଆ କନ୍ଧ। ପ୍ରଥମେ ଏଜୁକେସନାଲ ଟ୍ରଷ୍ଟ କରିଥିଲା ପ୍ରୟାସ। ରାଉରକେଲା ସରକାରୀ ହସ୍ପିଟାଲରେ ବ୍ୟାପକ ଦୁର୍ନୀତି। 5 ମାସ ହେବ ଅଡିଟ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି 15 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି। ଆଉଟସୋର୍ସିଂ କର୍ମଚାରୀ ଅଧିକ ଦେଖାଇ କରାଯାଉଛି ମିଥ୍ୟା ବିଲ୍। ଦୁର୍ନୀତି ସ୍ପଷ୍ଟ ହେବା ପରେ ବି ଠକ ସଂସ୍ଥାଙ୍କ ଦ୍ୱାରା ଚାଲିଛି କାମ। ହମାସକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶେଷ ଚେତାବନୀ। ପ୍ରଥମ ଥର ପାଇଁ ସିଧାସଳଖ କଥା ହେଲେ, ଦେଲେ ଚେତାବନୀ। କହିଲେ ତୁରନ୍ତ ସମସ୍ତ ବନ୍ଧକଙ୍କୁ ଛାଡ଼ ଓ ମୃତଦେହ ଫେରାଅ, ନଚେତ୍ ମୃତ୍ୟୁ ସୁନିଶ୍ଚିତ।
ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
କେନ୍ଦ୍ରାପଡ଼ା ଆସିପାରନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ଦୀର୍ଘ 9 ବର୍ଷ ପରେ କେନ୍ଦ୍ରାପଡ଼ା ବାରିମୂଳକୁ ଆସିପାରନ୍ତି ଆତ୍ମଘୋଷିତ ସାରଥୀ ବାବା। ହାଇକୋର୍ଟଙ୍କର ସର୍ତ୍ତମୂଳକ ଗସ୍ତ ଅନୁମତି ଖବର ଶୁଣି ସାରଥୀ ସମର୍ଥକଙ୍କ ଭିତରେ ଢେର ଉତ୍ସାହ। ସ୍ଥାନୀୟ ଲୋକମାନେ ସାରଥୀଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି। କହିଛନ୍ତି ସାରଥୀ ବାବାଙ୍କର କିଛି ଭୁଲ ନଥିଲା, ତାଙ୍କୁ ଫସାଇ ଦିଆଯାଇଥିଲା। ଏବେ ସେ ଘରକୁ ଆସିବେ, ଆଶ୍ରମରେ ସତ୍ସଙ୍ଗ କରିବେ।
କେନ୍ଦ୍ରାପଡ଼ା ବାରିମୂଳର ସାରଥୀ ଆଶ୍ରମ ପୁଣି ହୋଇପାରେ ଚଳଚଞ୍ଚଳ।
କାରଣ ଦୀର୍ଘ 9 ବର୍ଷ ପରେ ପୁଣି ଆଶ୍ରମକୁ ଫେରିପାରନ୍ତି ସାରଥୀ। ବାରିମୂଳ ଆସିବା ପାଇଁ ସାରଥୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହା ଶୁଣିବା ପରେ ତାଙ୍କ ସମର୍ଥକ ଅନୁଗାମୀଙ୍କ ଖୁସି କହିଲେ ନ ସରେ।
ଭଲ, ସେ ଆସିବେ, ତାଙ୍କ ଘରକୁ ଆସିବେ ନା, ଆଉ ତାଙ୍କ ଭାଇକି ବି ଦେଖା କରିବେ, ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ଏସବୁ ଦେଖା କରିକି ଯିବେ। ତାପରେ ଏଠିକାର ବାସିନ୍ଦା ବି ଚାହୁଁଛନ୍ତି ଯେ ସାରଦେବ ଆସନ୍ତୁ, କାହିଁକି ନା ସିଏ କେବେ ହେଲେ ଏଠି ଭୁଲ କରିନାହାନ୍ତି। ତାଙ୍କୁ କିଛି ଲୋକ ଜାଣିଶୁଣି ଫସେଇକି ଏସବୁ ନାଟକ କଲେ।
ଆମେ ଖୁସି, କାହିଁକି 10 ବର୍ଷ ହେଲା ଆଶ୍ରମଟା ବନ୍ଦ ଥିଲା। ସେମାନେ କେନ୍ଦ୍ରାପଡ଼ାର ଆମର ଯେଉଁ ଅସୁବିଧା ହେଉଥିଲା, ଆମେ ସେଥିପାଇଁ ଖୁସି। ଆଉ ଆମେ ଆସିଗଲେ ଆମ ଅସୁବିଧାଟା ଦୂର ହେଇଯିବ, ଆମେ ସେଥିପାଇଁ ଖୁସି ହେଇଛୁ। ଯେଉଁମାନେ ବିରୋଧ କଲେ ଆମର କ'ଣ ଅଛି? ଆମେ ତ କେବେ ବିରୋଧ କରିନୁ କି କେବେ ଜୀବନ ସାରା ବି କରିବୁ ନାହିଁ, ସେଥିରେ କ'ଣ ଅଛି?
ବାରିମୂଳର ଲୋକେ କହିଛନ୍ତି, ସାରଥୀ ବାବା ତାଙ୍କ ଘରକୁ ଆସିବେ, ଏଥିରେ କୌଣସି ସମସ୍ୟା ନାହିଁ। ଆଶ୍ରମ ବାଟ ଦେଇ ଯିବେ ବାବା, ଆଶ୍ରମ ଭିତରକୁ ଯିବାରେ ତାଙ୍କୁ କିଏ ରୋକିପାରିବ? ସାରଥୀ ବାବା ଭୁଲ କରିନଥିଲେ, ବରଂ ତାଙ୍କୁ ଫସାଇ ଦିଆଯାଇଥିଲା ବୋଲି ଅନୁଗାମୀମାନେ କହିଛନ୍ତି।
ବାରିମୂଳ ଆସିବେ ବାବା ତ ଭଲ, ବାରିମୂଳ ଆସିବେ, ବାରିମୂଳ ଜାଗା ଖୋଜି କରି ବାବା ଆସିବେନି କ'ଣ? ତମର ଆଜି ଗୋଚର ହେଇଛି, ଆଜି ଆସନ୍ତି ବାବା, କାଲି ଆସିବେ। ଘରକୁ ଆସେ, ଆଶ୍ରମ କାହିଁ? ଜନଧନ ମୂଳା ଲୋକ ମର୍ଡର କରିଦେଉଛି, ତାକୁ 12 ବର୍ଷ ଆଜୀବନ କାରାଦଣ୍ଡ ଦେଉଛି। ଫେର ସେ ଗଭର୍ଣ୍ଣମେଣ୍ଟ ଆଇନ ଦେଇକି ତା ଘରକୁ ଆସୁନି, ସେ କହୁଛି ଅନ୍ୟ ଘରେ ଯାଇ ରହିବ। ହଁ, ବାବା ନିହାତି ଆସିବା ଦରକାର ନା। ବାବା ଆସିଲେ କେତେ ଲୋକ ଚଳୁଥିଲେ ଏଠି।
ବାବା ଆସିବେନି ଆଉ କ'ଣ? ତାଙ୍କ ଜାଗା ଆଉ କ'ଣ ସେ ମୋଫତ ଜାଗାରେ ଅଛନ୍ତି ନା କ'ଣ? ଜାଗା ଖରିଦି କରିଥିଲେ, ରହିଥିଲେ, ଆଉ କ'ଣ କାହା ଜାଗାରେ ସେ ଆସିବେନି? ତାଙ୍କ ଜାଗାକୁ ଆସିବେ ଆଉ କ'ଣ ଆସିବେନି? ଲୋକ ହଜାର ହଜାର ଲୋକ ଆଉଥିଲେ, ଆସିବେନି? ଆସିବେନି ଆଉ।
ବିଗତ 9 ବର୍ଷ ହେଲାଣି ଏହି ଆଶ୍ରମରେ ତଥାକଥିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ପାଦ ପଡ଼ିପାରିନି। 2015 ଅଗଷ୍ଟରେ ଧର୍ମ ନାଁରେ ବ୍ୟଭିଚାର ଚଳାଇବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ସେବେଠାରୁ ବାରିମୂଳ ଆଶ୍ରମ ସାରଥୀ ଓ ତାଙ୍କ ଅନୁଗାମୀଙ୍କ ପାଇଁ ବନ୍ଦ ହୋଇ ରହିଛି। କିଛି ବର୍ଷ ତଳେ ଜେଲ୍ରୁ ମୁକୁଳିଥିବା ସାରଥୀଙ୍କୁ ନିକଟରେ ହାଇକୋର୍ଟ ସର୍ତ୍ତମୂଳକ ଭାବେ ବାରିମୂଳ ଗସ୍ତ ପାଇଁ ଅନୁମତି ଦେଇଛନ୍ତି। ତାଙ୍କ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ସର୍ତ୍ତମୂଳକ ଗସ୍ତ ପାଇଁ ଅନୁମତି ଦେଇଛନ୍ତି। ସର୍ତ୍ତ ହେଲା, ସାରଥୀ କେନ୍ଦ୍ରାପଡ଼ାରେ ରାତି ବିତାଇ ପାରିବେ ନାହିଁ, ସକାଳ 5:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିପାରିବେ। ଆଉ ଗସ୍ତର 7 ଦିନ ପୂର୍ବରୁ ଟ୍ରାଏଲ୍ କୋର୍ଟକୁ ଜଣାଇବାକୁ ପଡ଼ିବ। ବୁଦ୍ଧିଜୀବୀଙ୍କ ମତରେ ସାରଥୀଙ୍କ ପାଇଁ ଯେଉଁ ସବୁ ସର୍ତ୍ତ ରଖିଛନ୍ତି କୋର୍ଟ, ତାକୁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପାଳନ ନ କଲେ ପୁଣି ବାରିମୂଳରେ ପୂର୍ବ ଭଳି ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି।
ଏ ସର୍ତ୍ତ କେତେ ଦୂର ସେ ରକ୍ଷା କରିପାରିବେ, ତାହାକୁ ଦେଖିବା ମଧ୍ୟ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସର। ତ ପୋଲିସ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅଶାନ୍ତ ପରିବେଶ କେମିତି ସୃଷ୍ଟି ନ ହେବ ତାର ତଦାରଖ କରିବା ଦାୟିତ୍ୱ। ପରଠୁ ସାରଥୀ ବାରମ୍ବାର ମାନ୍ୟବର କୋର୍ଟଙ୍କ ଅଦାଲତକୁ ଖଟଖଟିଛନ୍ତି, କିନ୍ତୁ ମାନ୍ୟବର ଅଦାଲତ ତାଙ୍କୁ ଅନୁମତି ଦେଇନଥିଲେ। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ରାପଡ଼ାକୁ ଆସିବା ପାଇଁ। ଏ ସର୍ତ୍ତ କେତେ ଦୂର ସେ ରକ୍ଷା କରିପାରିବେ, ତାହାକୁ ଦେଖିବା ମଧ୍ୟ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସର। ତ ପୋଲିସ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅଶାନ୍ତ ପରିବେଶ କେମିତି ସୃଷ୍ଟି ନ ହେବ ତାର ତଦାରଖ କରିବା ଦାୟିତ୍ୱ।
ସାରଥୀଙ୍କ ଅନୁଗାମୀ ଏବେ ବି ତାଙ୍କ ଫଟୋ ରଖି ପୂଜା କରୁଛନ୍ତି। ସାରଥୀଙ୍କୁ ଦେଖିବା ପାଇଁ ଉଚ୍ଛନ୍ନ ହୋଇ ଚାହିଁ ରହିଛନ୍ତି। ସାରଥୀ ବାରିମୂଳ ଆସିଲେ ମଧ୍ୟ ଆଶ୍ରମକୁ ଯାଇପାରିବେ କି ନାହିଁ, ତାହା କୋର୍ଟଙ୍କ ସର୍ତ୍ତରେ ରହିନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। କେବଳ ଶାନ୍ତି ଶୃଙ୍ଖଳାରେ ନୁହେଁ, ବରଂ ବିନା ବିଭ୍ରାଟ ଆଉ ବିନା ପ୍ରଶ୍ନପତ୍ର ଭାଇରାଲରେ ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀ, ଅଭିଭାବକ ଏନେଇ ବୋର୍ଡକୁ ଶ୍ରେୟ ଦେଇଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନାରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗକୁ ଶ୍ରେୟ ଦେଇଛନ୍ତି। ଆସନ୍ତା 19 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ଆଉ ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପାଇବ, ପ୍ରକାଶ ପାଇବ ରେଜଲ୍ଟ।
ସରିଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଗୁରୁବାର ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଥିବାବେଳେ ପୂର୍ବ ପରୀକ୍ଷା ଭଳି ଶେଷ ଦିନର ଶୃଙ୍ଖଳିତ ଭାବରେ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ସରିବା ପରେ ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ମୁହଁ ବି କହିଦେଉଛି ସମସ୍ତଙ୍କର ପରୀକ୍ଷା ଭଲ ହୋଇଛି। ସେମାନେ କରିଥିବା ପରିଶ୍ରମ ନିଶ୍ଚିତ ରେଜଲ୍ଟ ଭାବେ ଆସିବ ବୋଲି ଆଶା ରଖିଛନ୍ତି। ହିନ୍ଦୀ ବା ସଂସ୍କୃତ ଅପେକ୍ଷା ଇଂରାଜୀ ଓ ବିଜ୍ଞାନ ଆଦି ବିଷୟ ଭଲ ହୋଇଥିବା କହିଛନ୍ତି ପିଲାମାନେ। ପରୀକ୍ଷା ପରିଚାଳନାକୁ ନେଇ ବୋର୍ଡକୁ ସାଧୁବାଦ ଦେଇଛନ୍ତି ପରୀକ୍ଷାର୍ଥୀ।
ଯେହେତୁ ଏଥର ବୋର୍ଡ ଏତେ ବ୍ୟବସ୍ଥା କରିଥିଲା, କ୍ୱେଶ୍ଚିନ୍ ଭାଇରାଲ ବି ହେଇନଥିଲା, ତ ଯେଉଁମାନେ ଟ୍ରୁଲି ହାର୍ଡ ୱାର୍କିଂ ଥିଲେ ସେଇମାନଙ୍କ ପାଇଁ ସେଇମାନେ ଭଲ କରିଥିବେ, ଓ ଯେଉଁମାନେ ଯେଉଁ ଭାଇରାଲ ପାଇଁ ଯେଉଁମାନଙ୍କୁ ଲାଭ ମିଳୁଥିଲା ସେମାନେ ବି ଏଥର ପାଠ ପଢ଼ିକି ପରୀକ୍ଷା ଦେଇଥିବେ, ତ ଭଲ କରିଛନ୍ତି ବୋର୍ଡ଼ ବାଲା ବହୁତ।
ଫାର୍ଷ୍ଟ ଦିନ ଟିକେ ଡର ଥିଲା କେମିତି କ'ଣ କୋଶ୍ଚିନ୍ ପଡ଼ିବ, ତାପରେ ସବୁ ଭଲ ଯାଇଥିଲା। ଆଜି ସାଂସ୍କ୍ରିଟ ଥିଲା, ସେଇଟା ବି ଭଲ ଯାଇଥିଲା, କୋଶ୍ଚିନ୍ ସବୁ ଇଜି ବି ପଡ଼ିଥିଲା। ପରିଶ୍ରମ ତ ଫାଷ୍ଟରୁ ଆମେ କରିଛୁ, ପରୀକ୍ଷା ବେଳେ ଟିକେ ବେଶୀ ହାର୍ଡ଼ୱାର୍କ କରିବାକୁ ପଡ଼ୁଥିଲା, ରାତିରେ ଦିନ ଟିକେ ଅଧିକା। ଆଜ୍ଞା, କୋଶ୍ଚିନ୍ ତ ଭାଇରାଲ ହେଉଥିଲା ଆରଥରକ, ଏଥରକ ଭାଇରାଲ ହେଇଛି, ସେଇଟା ଗୋଟେ ଖୁସି ଯେ ସମସ୍ତେ ନିଜ ମେରିଟ୍ରେ ପରୀକ୍ଷା ଦେଉଛନ୍ତି।
ଏ ବର୍ଷ କୌଣସି ଭାଇରାଲ ପରିଲକ୍ଷିତ ହେଇନି। ମୁଁ ଆଶା କରୁଛି ଆମର ସେଇ ଯେଉଁ ୱାଟର ମାର୍କ ଦେଲୁ, ତା ସହିତ QR code plus dynamic QR code, ତା ଦ୍ୱାରା ଆମେ ନିଶ୍ଚୟ ସଫଳତା ପାଇବୁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ଏଆଇ ସମ୍ବଳିତ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ପ୍ରଶ୍ନପତ୍ର ଭାଇରାଲକୁ ରୋକିବାକୁ QR code, serial number ଏବଂ ଡାଇନାମିକ୍ କୋଡ୍ର କବଚ ବ୍ୟବହାର କରିଥିଲା ବୋର୍ଡ। ସମସ୍ତ 3133ଟି ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ସିସିଟିଭି ସର୍ଭିଲାନ୍ସରେ ଥିଲା। ଏଆଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ଯୋଗୁଁ କପି ରୋକାଯାଇପାରିଛି। ପରୀକ୍ଷା ସରିଥିବା ବେଳେ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। 52ଟି କେନ୍ଦ୍ରରେ ହେବ ଖାତା ଦେଖା ଏବଂ ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ।
ଆମର ଏଇ ମାସ 19 ତାରିଖରେ ଖାତା ଦେଖା ଆରମ୍ଭ କରିବୁ ଆମେ। ତା ପାଇଁ ଆମେ କରିଦେଇଛୁ, ସବୁ ପ୍ରସ୍ତୁତି କରିଦେଇଛୁ। ପରୀକ୍ଷା ଚାଲିବା ସହିତ ଆମେ ଖାତା ଦେଖାର ପ୍ଲାନିଂ ସବୁ କରୁଥିଲୁ। ତେଣୁ ଏଇ ମାସ 19 ତାରିଖରେ ଆମେ ଖାତା ଦେଖା ଆରମ୍ଭ କରିବୁ। ସେଥିପାଇଁ ଆମେ 52ଟି ଯେଉଁ ସେଣ୍ଟର କରିଛୁ, ବର୍ତ୍ତମାନ ଆମର ଏଇ ଯେଉଁ କନଫିଡେନ୍ସିଆଲ ଆନ୍ସର ସିଟ୍ ଗୁଡ଼ାକ ଆସିବ, ସେଠି ଖାତା ଦେଖା ହେବ। ଫଳ ଆମେ ଯେଉଁ କହିଥିଲୁ, ଫଳ ଆମର ଆଗରୁ ବି ଆମେ କହିଛୁ ମେ ମାସରେ ଆମେ ଫଳ ବାହାର କରୁ। ମେ ମାସର ପ୍ରଥମ ସପ୍ତାହରେ ଚେଷ୍ଟା କରୁ ଫଳ ବାହାର କରିବା।
ଆଗାମୀ ବୋର୍ଡ ପରୀକ୍ଷାରେ ମଧ୍ୟ ପ୍ରଶ୍ନପତ୍ରରେ QR code, serial number ବ୍ୟବସ୍ଥା ବଳବତ୍ତର ରହିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ବାଲଦା ଗ୍ରାମ ନିକଟରେ ଥିବା ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖଣି ଖାଦାନ ଲିଜ୍ ପାଇଁ ଜନଶୁଣାଣି ବେଳେ ସୃଷ୍ଟି ହେଲା ଆଇନ ଶୃଙ୍ଖଳା ପରିସ୍ଥିତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ଜନଶୁଣାଣିରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଓ କୋରାପୁଟ ଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜନଶୁଣାଣିକୁ 5ଟି ପଞ୍ଚାୟତର 30 ଖଣ୍ଡ ଗାଁର 5000ରୁ ଅଧିକ ଲୋକ ଆସିଥିଲେ ଏବଂ ବିରୋଧ କରିଥିଲେ। ହାଣ୍ଡିପୁଟରୁ ବିଶାଳ ରାଲିରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ ସେମାନେ। ଗ୍ରାମବାସୀମାନେ ସେମାନଙ୍କର ମତ ମଧ୍ୟ ରଖିଥିଲେ। ଆଉ ସେମାନଙ୍କର କହିବା କଥା, ବାଲଦା ପାହାଡ଼ରେ ମା ନାଗେଶ୍ୱରୀଙ୍କୁ କାହିଁ କେଉଁ ଅମଳରୁ ଅଞ୍ଚଳବାସୀ ପୂଜା କରି ଆସୁଛନ୍ତି। ମା ନାଗେଶ୍ୱରୀ ସେମାନଙ୍କ ପାଇଁ ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କର ଭରସାରେ ଲୋକେ ପାହାଡ଼ ଓ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ଚଳୁଛନ୍ତି। ମହାମାରୀ ହେଲେ ମା ନାଗେଶ୍ୱରୀ ଅଞ୍ଚଳକୁ ରକ୍ଷା କରନ୍ତି ବୋଲି ସେମାନେ କହୁଛନ୍ତି। ଆଉ କୌଣସି ହାଲତରେ ନାଗେଶ୍ୱରୀ ପାହାଡ଼ରେ ସେମାନେ ଖନନ କରାଇଦେବେ ନାହିଁ ବୋଲି କହିଛନ୍ତି। ସରକାର ଅଞ୍ଚଳବାସୀଙ୍କର ଦୁଃଖ ବୁଝିବା ପରିବର୍ତ୍ତେ ଆଦାନୀ ହାତକୁ ବାଲଦା ପାହାଡ଼ ଟେକି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ 30 ଖଣ୍ଡ ଗାଁର ଲୋକେ ଏହାକୁ ତୀବ୍ର ବିରୋଧ କରିଥିଲେ। ଖଣି ଖନନ ହେଲେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିବ। ପ୍ରଥମେ ଅଞ୍ଚଳର ଉନ୍ନତି କରନ୍ତୁ ସରକାର, ତାପରେ ଖଣି ଖନନ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ସେମାନେ। ଅଞ୍ଚଳବାସୀ ସେମାନଙ୍କର ମତ ରଖିବା ପରେ ସଭାସ୍ଥଳ ଛାଡ଼ି ଚାଲି ଯାଇଥିଲେ।
ଏଠାରେ ଯେଉଁ ଜନଶୁଣାଣି ହେଉଛି, ସେଇଟା ବେଆଇନ ଅନୁଯାୟୀ ହେଉଛି, ଯାହାକି ପେସା ଆଇନ ତାକୁ ଉଲ୍ଲଂଘନ କରୁଛି, ଯାହାକି ଜଙ୍ଗଲ ଜମି ଅଧିକାର ସେଇ ଆଇନକୁ ବି ଉଲ୍ଲଂଘନ କରୁଛି। ଆଉ ବିନା ଗ୍ରାମ ସଭାରେ ଏଠାରେ ଜନଶୁଣାଣି ହେଉଛି, ଆଉ SC SC atrocity ଆକ୍ଟକୁ ବି ଉଲ୍ଲଂଘନ କରୁଛି।
ଆମ ଗାଁ ବାଲା ଗାଁରେ ଆସନ୍ତୁ, ଗାଁରେ କଥା ହୁଅନ୍ତୁ, ଗାଁ ଲୋକ ବୁଝନ୍ତୁ, ତାପରେ ପଇସା ୱେଷ୍ଟ କରନ୍ତୁ। ଆପଣ ଆକୁ ତାକୁ ଧରିକିରି, ବାହାର ଲୋକ ଧରିକି ପଇସା ଅଯଥା ଖର୍ଚ୍ଚ କରି ଆମ ଗାଁ ଲୋକକୁ ଆସିକି ଝଗଡ଼ାଝାଟି ସୃଷ୍ଟି କରୁଛନ୍ତି, କଳହ ସୃଷ୍ଟି କରୁଛନ୍ତି। ତ ଏସବୁ ବନ୍ଦ କରନ୍ତୁ, ଗାଁରେ ଆସିକି ମିଶନ୍ତୁ।
ଆମେ କହିନୁ ଦେବୁ ନାହିଁ, ସେଟା ଆମର ଜନ୍ମରୁ ଆମର ଭଗବାନ ଅଛି, ସେ ମାଟି ମାକୁ ଆମେ ଛାଡ଼ି ପାରିବୁ ନାହିଁ। ଅସୁବିଧା ହେଉଛି ଆଜ୍ଞା, ଆମର ଏବେ ସେ ପାହାଡ଼ରୁ ଚାରିଆଡ଼େ ପାଣି ବାହାରୁଛି, ଖରା ବର୍ଷା ଚାଷ ହେଉଛି, ସ୍କୁଲ ମାନକେ ସେ ପାଣି ଏକା ଯୋଗା ହେଉଛି, ହଜାର ହଜାର ପିଲା ବଞ୍ଚୁଛନ୍ତି। ସେ ଜଙ୍ଗଲର କାଠ ନେଇକରି ପିଲାମାନଙ୍କୁ ରାନ୍ଧି କରି ଦେଉଛନ୍ତି, ହଜାର ହଜାର ପିଲା ବଞ୍ଚୁଛନ୍ତି। ସେ ଜଙ୍ଗଲର ଖାଦ୍ୟ ନେଇକରି ନିଜେ ସ୍କୁଲ ମାନଙ୍କୁ ସଂଗ୍ରହ କରୁଛନ୍ତି।
ଗ୍ରାମବାସୀଙ୍କର ସମସ୍ତ କଥା ରେକର୍ଡ କରାଯାଇଛି। ପାହାଡ଼ରେ ଥିବା ନାଗେଶ୍ୱରୀ ଗୁମ୍ଫାର କୌଣସି କ୍ଷତି ହେବ ନାହିଁ। ବାଲଦା ପାହାଡ଼ରୁ କିଛି ଅଂଶ ଯିବ। ଆଉ ପୂର୍ବ ଭଳି ନାଗେଶ୍ୱରୀ ପାହାଡ଼କୁ ଯେମିତି ପର୍ଯ୍ୟଟକ ଆସୁଛନ୍ତି, ଖଣି ଖନନ ପରେ ମଧ୍ୟ ସେମିତି ଆସିବେ ବୋଲି କହିଛନ୍ତି ଜନଶୁଣାଣିରେ ଉପସ୍ଥିତ ଥିବା ପ୍ରଦୂଷଣ ବୋର୍ଡର ଅଧିକାରୀ। ଆଉ ଏହି ପର୍ଯ୍ୟଟନ ସ୍ଥଳୀର ଦାୟିତ୍ୱ ଆଦାନୀ କମ୍ପାନୀ ନେବ ବୋଲି ସେ କହିଛନ୍ତି। 145 ହେକ୍ଟର ଖଣି ଖନନ କରାଯିବ ଆଉ ଅବଶିଷ୍ଟ ଅଞ୍ଚଳର ଉନ୍ନତି କରାଯିବ। ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି କମ୍ପାନୀ ତରଫରୁ ଅଞ୍ଚଳବାସୀଙ୍କୁ କୁହାଯାଇଛି। ଆଉ ଅଞ୍ଚଳବାସୀଙ୍କର ମତାମତ ସବୁ ରେକର୍ଡ କରାଯାଇଛି।
ସେସବୁ ସରକାରଙ୍କ ନିକଟକୁ ପଠାଯିବ ଆଉ ସରକାର ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ କାମ ହେବ ବୋଲି କହିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ତେବେ ଜନଶୁଣାଣି ପାଇଁ 4 ଜଣ ଆଇପିଏସ୍ ଅଫିସର ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
କାର୍ଯ୍ୟକ୍ରମରେ ଯାହା ବି ପ୍ରୋସେସ୍ କାର୍ଯ୍ୟକ୍ରମରେ ଥାଏ, ଜନଶୁଣାଣି କାର୍ଯ୍ୟକ୍ରମରେ ଆମେ ପ୍ରୋସେସ୍ କମ୍ପ୍ଲିଟଲି ଫଲୋ କରିଛୁ। ଲୋକମାନଙ୍କୁ ଆମେ ଏଲାଉ କରିଛୁ ତାଙ୍କର ମତାମତ ଦେବା ପାଇଁ ଏବଂ ସର୍ବଶେଷରେ ପ୍ରୋଜେକ୍ଟ ପ୍ରପୋନେଣ୍ଟ ବି ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ବିରୋଧ ଆପଣ କହିପାରିବେ, ଆପଣ ମତାମତ ଦେଇପାରିବେ ଜନଶୁଣାଣିରେ, କିନ୍ତୁ ଆପଣଙ୍କର ମତାମତକୁ ସେଇଟା ଆମେ ଲିପିବଦ୍ଧ କରିବୁ। ଆମେ ଯେଉଁ କଣ୍ଡକ୍ଟ କରୁଛୁ ଜନଶୁଣାଣିକୁ, ଆଉ we are not the deciding authority. ଆମେ ଡିସିଜନ୍ ନେଉନୁ କି ଏଇଟା ସକ୍ସେସ୍ ହେଲା କି ଫେଲୁଅର୍ ହେଲା। ଆମେ ଖାଲି ପ୍ରୋସେସଟା କରିପାରିବୁ। ଆମକୁ ଦାୟିତ୍ୱ ଦିଆଯାଇଛି ଜନଶୁଣାଣି କରିବା ପାଇଁ। ଯେଉଁଠି ପଚାରିବା କଥା ଏଇଠି ସେ ପଚାରିବା କଥା ନୁହଁ, ତାର କମ୍ପିଟେଣ୍ଟ ଅଥରିଟି ଅଲଗା। ସିଏ ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା କଲେକ୍ଟରଙ୍କୁ ଯାଇକି ଡାଇରେକ୍ଟଲି ଦେଖା କରି ତାଙ୍କର ଦାବିପତ୍ର ଦେଇପାରିବେ। ବଟ୍ ଏଇ ଯେଉଁ ଆମର ଆଜି ହେଲା ଜନଶୁଣାଣି କାର୍ଯ୍ୟକ୍ରମଟା, ଏଇ କାର୍ଯ୍ୟକ୍ରମରେ ଖାଲି ସେ ଏନଭାୟରମେଣ୍ଟ ରିଲେଟେଡ୍ ଜିନିଷ ଆଉ ସୋସିଓ ଇକୋନୋମିକ୍ ଜିନିଷ ପଚାରିବା କଥା।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Rourkela ସରକାରୀ ହସ୍ପିଟାଲରେ ବ୍ୟାପକ ଦୁର୍ନୀତି। 5 ମାସ ହେବ ଅଡିଟ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି 15 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି। ଆଉଟସୋର୍ସିଂ କର୍ମଚାରୀ ଅଧିକ ଦେଖାଇ କରାଯାଇଛି ମିଥ୍ୟା ବିଲ୍। ଦୁର୍ନୀତି ସ୍ପଷ୍ଟ ହେବା ପରେ ବି ଠକ ସଂସ୍ଥାଙ୍କ ଦ୍ୱାରା ଚାଲିଛି କାମ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Maitri Bihar ଘରେ ଟଙ୍କା ସୁନା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପୁରୁଣା 2000 ଟଙ୍କିଆ ନୋଟ୍ ମଧ୍ୟ ବଣ୍ଡଲ ଜବତ କରିଛି ଭିଜିଲାନ୍ସ ଟିମ୍। ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ଘରେ ମଧ୍ୟ ଦାମୀ କୁକୁର ଲାବ୍ରାଡର ଏବଂ ଜର୍ମାନ ସେଫ୍ଟ କୁକୁର ମଧ୍ୟ ରହିଛନ୍ତି। ପ୍ରଦୀପଙ୍କର 9ଟି ଠିକଣାରେ ଏକକାଳୀନ ରେଡ୍ ଜାରି ରହିଛି। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ଚଢ଼ାଉ ହୋଇଛି। ଚଢ଼ାଉରେ 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏସ୍ଆଇ ସାମିଲ ଅଛନ୍ତି। ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଦେଇଛନ୍ତି ପିଲା। ମାର୍ଚ୍ଚ 19ରୁ ଆରମ୍ଭ ହେବ ପିଲାଙ୍କ ଖାତା ଦେଖା। ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗ ମନ୍ତ୍ରୀ କହିଛନ୍ତି, ତ୍ରୁଟି ବିଷୟରେ ସରକାର ଅବଗତ ଅଛନ୍ତି। ଗମ୍ଭୀରତାର ସହିତ ବିଭାଗ ପକ୍ଷରୁ ତର୍ଜମା କରାଯାଉଛି। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଜୀବନ। ମାଲକାନଗିରିର ପଦ୍ମଗିରି ଉଚ୍ଚ ବିଦ୍ୟାଳୟ ଛାତ୍ର ବିକ୍ରମ ସର୍ଦ୍ଦାରଙ୍କ ଜୀବନ ଚାଲିଯାଇଛି। ଏମ୍ଭି 101 ଗାଁରୁ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଅଘଟଣ ଘଟିଛି। ବାଇକ୍ରେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ସହିତ ହୋଇଥିଲା ଧକ୍କା। ଚନ୍ଦନଗୁଡ଼ା ଛକ ନିକଟରେ ଦୁର୍ଘଟଣା ହୋଇଛି। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ମୁହଁତୋଡ଼ ଜବାବ। କାଶ୍ମୀର ପ୍ରସଙ୍ଗରେ ଏସ୍ ଜୟଶଙ୍କରଙ୍କର ବଡ଼ ବୟାନ। ପାକିସ୍ତାନ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ରୋକଠୋକ ଜବାବ। ଲଣ୍ଡନରେ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। କାଶ୍ମୀର ସମସ୍ୟା ପ୍ରସଙ୍ଗରେ ପଚାରିଥିଲେ ପାକିସ୍ତାନ ସାମ୍ବାଦିକ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜବାବ ଦେଇଛନ୍ତି।
ସରିଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା ଭିନ୍ନ କିଛି ଦୃଶ୍ୟ। ବହୁ ବର୍ଷ ପୂର୍ବରୁ କଲମ ଛାଡ଼ି ଦେଇଥିବା କିଛି ବୟସ୍କ ଏଥର ପରୀକ୍ଷା ଦେଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଏଜୁକେସନାଲ ଟ୍ରଷ୍ଟ ଉଦ୍ୟମରେ ଏମାନେ ଦେଇଛନ୍ତି ପରୀକ୍ଷା।
ରାଜ୍ୟରେ ସରିଛି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ରାୟଗଡ଼ା ଜିଲ୍ଲାର ସବୁ ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଥିଲା ପରୀକ୍ଷାର୍ଥୀଙ୍କ ଭିଡ଼। ହେଲେ ଏଠି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଥିଲେ ଅନେକ ନୂଆ ଚେହେରା। କାହାକୁ 40 ଛୁଇଁଲାଣି ତ ଆଉ କିଏ ନିଜ ମାଆକୁ ଧରି ଆସିଥିଲେ ପରୀକ୍ଷାରେ ସାମିଲ କରାଇବାକୁ। ରାୟଗଡ଼ା ଜିଲ୍ଲାରେ ବହୁ ବର୍ଷ ପୂର୍ବରୁ କଲମ ଛାଡ଼ି ଦେଇଥିବା 200ରୁ ଅଧିକ ପରୀକ୍ଷାର୍ଥୀ ଦଶମ ବୋର୍ଡ ପରୀକ୍ଷା ଦେଇଛନ୍ତି। ଏସବୁ ପରୀକ୍ଷାର୍ଥୀଙ୍କୁ ଏକଜୁଟ କରାଇ ଦଶମ ପରୀକ୍ଷା ପାଇଁ ଶିକ୍ଷାଦାନ କରିବା ସହ ଲାଇଫ୍ ସାଇନ୍ସ ଏବଂ ଜୀବିକା ପାଇଁ ମଧ୍ୟ ତାଲିମ ପ୍ରଦାନ କରୁଛି ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଏଜୁକେସନାଲ ଟ୍ରଷ୍ଟ।
ପଢ଼ବା ଛାଡ଼ିକି ରହିଥିଲି ସାର୍ ଘରେ। ମୋର 20 ବର୍ଷ ହେଲା ପାଠ ଛାଡ଼ିକି। ମୁଁ ଆଶା ପୋଷ୍ଟରେ ଜଏନ୍ ହେଲି, କିନ୍ତୁ ହେଲେ ବି ମୋର ସାର୍ଟିଫିକେଟ୍ ଦରକାର ଥିଲା ବୋଲି ପ୍ରଥମରେ ଆଉ ଥରେ ଜଏନିଂ କଲି ସାର୍। ସାର୍ ମାନେ ବହୁତ ହେଲ୍ପିଂ କଲେ, ସାହାଯ୍ୟ କଲେ। ଆମର ଜଏନିଂ ପାଇଁ ବି ତାଙ୍କ ଫିଜ୍ ଡିପୋଜିଟ୍ କରିଦେଇଛନ୍ତି ଆଉ ଫର୍ମ ଫିଲ୍ଅପ୍ ପାଇଁ ବି ଦେଇଛନ୍ତି ସାର୍।
ତାର ଅସୁବିଧା ହେଲୁ, ପାଠ ଛାଡ଼ି ହେଇଥିଲା, ମ୍ୟାରେଜ ବି ହେଇଗଲୁ, ସେଥିପାଇଁ ପଢ଼ି ପାରିଲୁନି।
ତ ଏ ପ୍ରଥମ ଏଜୁକେସନ ଦ୍ୱିତୀୟ ଥର ଚାନ୍ସ ଦେବାରୁ ଆମେ ଜାଣିପାରିଲୁ। ଜାଣିପାରିବାରୁ ସାର୍ ମାନେ ଆସିକି ପଚାରିଲେ, ତ ଜଏନ୍ କଲୁ। ଜଏନ୍ କରିକି ଏବେ ମ୍ୟାଟ୍ରିକ ପରୀକ୍ଷା ଦଉଛୁ।
ଚଳିତ ଶିକ୍ଷାବର୍ଷରେ ପ୍ରାଥମିକ ଶିକ୍ଷାରୁ ମୁହଁ ମୋଡ଼ି ନେଇଛନ୍ତି 113 ଜଣ ପିଲା। ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ବିଦ୍ୟାଳୟ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 228। ସେହିଭଳି ଜିଲ୍ଲାରେ ଚଳିତ ବର୍ଷ ଦଶମ ପରୀକ୍ଷା ଦେବାକୁ 10,340 ପିଲା ଫର୍ମ ପୂରଣ କରିଥିବା ବେଳେ ପ୍ରଥମ ଦିନ ପହଞ୍ଚିଥିଲେ 10,136 ପିଲା। ଏଠି 204 ଜଣ ଡ୍ରପ୍ ଆଉଟ୍ ଶ୍ରେଣୀଭୁକ୍ତ କହିଲେ ଭୁଲ ହେବ ନାହିଁ। ଏଭଳି କ୍ଷେତ୍ରରେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା 228 ଜଣ ଡ୍ରପ୍ ଆଉଟ୍କୁ ଆଣି ପୁଣି ଶିକ୍ଷା ସ୍ରୋତରେ ସାମିଲ କରାଯାଇଛି। ଏହି ନୂଆ ବିଦ୍ୟାର୍ଥୀଙ୍କ ମଧ୍ୟରେ 100ରୁ ଅଧିକ ଡଙ୍ଗରିଆ କନ୍ଧ ଜନଜାତିର।
ଆମର ଓଡ଼ିଶାରେ ଚାରିଟା ବ୍ଲକରେ ସେକେଣ୍ଡ ଚାନ୍ସ ପ୍ରୋଗ୍ରାମ ତରଫରୁ ଆମେ ଡ୍ରପ୍ ଆଉଟ୍ ଗାର୍ଲସ ଆଉ ମହିଳାମାନଙ୍କୁ 10th education ଦଉଛୁ, ଯୋଉଟାକି ଓଡ଼ିଶାର ଘଟଗାଁ ବ୍ଲକରେ, ରଣପୁର, କଟକ ଆଉ ଆମ ରାୟଗଡ଼ାର ମୁନିଗୁଡ଼ା ବ୍ଲକରେ ଆମେ କାମ କରୁଛୁ। ଏଭଳିଆ ପ୍ରତିବର୍ଷ ଆମେ 200 ଜଣ ଲେଖାଏଁ ପ୍ରତି ବ୍ଲକର ପିଲାକୁ, ମୋଟ 800 ଜଣ ପିଲାଙ୍କୁ ଅଫଲାଇନରେ ଏବଂ 500 ଜଣ ପିଲାଙ୍କୁ ଅନଲାଇନରେ ପାଠ ପଢେଇକିରି ସେମାନଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ଦିଆଯାଉଛି।
ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନର ଚେଷ୍ଟା ପ୍ରଶଂସନୀୟ। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ କିନ୍ତୁ ଏ ଦିଗରେ ମୁହଁ ଖୋଲିବା ପାଇଁ ମଧ୍ୟ ନାରାଜ। ଆଗାମୀ ଦିନରେ ସ୍କୁଲ ଡ୍ରପ୍ ଆଉଟକୁ ହ୍ରାସ କରିବାକୁ ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ନିହାତି ରୂପେ ଏ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସରକାରୀ ହସ୍ପିଟାଲରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ହାଉସକିପିଂ ଏଜେଣ୍ଟଙ୍କ ସହିତ ଆଟେଣ୍ଡାଣ୍ଟ ଏବଂ ସିକ୍ୟୁରିଟି ସର୍ଭିସ ଆଳରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଆଉ ପଦାରେ ପଡ଼ିଛି 15 କୋଟି 58 ଲକ୍ଷ ଟଙ୍କାର ଦୁର୍ନୀତି। ଅଡିଟ୍ ରିପୋର୍ଟରେ ଦୁର୍ନୀତିର ପ୍ରମାଣ ସ୍ପଷ୍ଟ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆଉ ଅଡିଟ୍ ରିପୋର୍ଟ ଆସିବାର 5 ମାସ ବିତିଗଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। କାହା ଇସାରାରେ ଚାଲିଛି ଏମିତି ଖେଳ? ଆଉ ଦୁର୍ନୀତିରେ କେଉଁ ବଡ଼ ବଡ଼ିଆ ବାବୁ ସାମିଲ ଅଛନ୍ତି? ଦୁର୍ନୀତି ଅଭିଯୋଗ ଆସିବା ପରେ ମଧ୍ୟ କାହିଁକି ସେହି ସଂସ୍ଥାକୁ ଦିଆଯାଇଛି କାମ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଉରକେଲାରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପୁଳା ପୁଳା ଦୁର୍ନୀତି। ସରକାରୀ ହସ୍ପିଟାଲର ଦୁର୍ନୀତି ଏହା ମଧ୍ୟରୁ ଅନ୍ୟତମ। ସିକ୍ୟୁରିଟି ଗାର୍ଡ, ଆଟେଣ୍ଡାଣ୍ଟ ଓ ହାଉସ୍ କିପିଂ ଆଳରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। ମର୍ଗ ହାଉସ୍ରୁ ଫ୍ରିଜ୍ ବିକିଦେବା ଘଟଣା ପରେ ଆରମ୍ଭ ହେଲା ଦୁର୍ନୀତିର ତଦନ୍ତ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତି ଆସିଛି ସାମ୍ନାକୁ। ତତ୍କାଳୀନ ମ୍ୟାନେଜରଙ୍କ ବିରୋଧରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଏହାପରେ ଆସିଲା ଅଡିଟ୍ ରିପୋର୍ଟ, ଯେଉଁଥିରେ ସିଧାସଳଖ 15 କୋଟି 58 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା କୁହାଯାଇଛି। ଯେତିକି ସଂଖ୍ୟାରେ ସିକ୍ୟୁରିଟି ଗାର୍ଡ, ଆଟେଣ୍ଡାଣ୍ଟ ଏବଂ ହାଉସ୍ କିପିଂ କର୍ମଚାରୀ ଥିଲେ, ତାଠାରୁ ବେଶ୍ ଅଧିକ ସଂଖ୍ୟା ଲେଖି ବିଲ୍ ବନାଇ ହେଉଥିଲେ ମାଲାମାଲ। ତେବେ ବର୍ତ୍ତମାନ ଅଡିଟ୍ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଶୂନ। ସାରଳା ସିକ୍ୟୁରିଟି ସର୍ଭିସ ସହ ଆଟେଣ୍ଡାଣ୍ଟ ପାଇଁ L&K service ଏବଂ ହାଉସ୍ କିପିଂ ପାଇଁ ପାରିତୋଷ ସର୍ଭିସ ନାମରେ ହେଉଥିଲା ମିଥ୍ୟା ବିଲ୍। ତେବେ ସମସ୍ତ ପ୍ରମାଣ ସ୍ପଷ୍ଟ ହେବା ପରେ କାହିଁକି ବର୍ତ୍ତମାନ ମଧ୍ୟ ସେହି ଏଜେନ୍ସିଗୁଡ଼ିକୁ କାମ ଦିଆଯାଇଛି, ତାକୁ ନେଇ ଉପୁଜିଛି ସନ୍ଦେହ।
ଏଠି 15 କୋଟି ଟଙ୍କା ଠକି ନେଇଛନ୍ତି ତିନୋଟି କମ୍ପାନୀ, ସାରଳା ସିକ୍ୟୁରିଟି, ପରିତୋଷ ସର୍ଭିସ ଏବଂ ଏଲ୍ କେ ସର୍ଭିସ। ଏମାନେ ସିକ୍ୟୁରିଟି ଗାର୍ଡ଼ ଏବଂ ଅନ୍ୟାନ୍ୟ କର୍ମଚାରୀ ଯୋଗାଣ ବାବଦକୁ ହସ୍ପିଟାଲ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ମିଳିମିଶି ଏମାନେ 15 କୋଟି ଟଙ୍କା ଠକି ନେଇଛନ୍ତି ବୋଲି ଖୋଦ୍ ସରକାରଙ୍କର ଅଡ଼ିଟ୍, ସ୍ୱାସ୍ଥ୍ୟ ବିଭାଗର ଅଡ଼ିଟ୍ ଦର୍ଶେଇଛି।
ସ୍ୱାସ୍ଥ୍ୟ ଗୋଟେ ଏମିତି ବିଭାଗ, ଏଥିରେ ସାଧାରଣ ଜନସାଧାରଣ ଡାଇରେକ୍ଟ ଇଫେକ୍ଟରେ ଆସୁଛନ୍ତି। ଆମର ଦୃଷ୍ଟି ଅଛି, ସରକାରଙ୍କର ମଧ୍ୟ ଦୃଷ୍ଟି ଅଛି। ସେ ଯିଏ ନା ହଉ କାହିଁ, ତାଙ୍କୁ ଆମେ ସେ କେମିତି ତାଙ୍କୁ ଦଣ୍ଡ ମିଳୁ, ସେମାନେ ଇଏରେ ଆସନ୍ତୁ, ସେଥିପାଇଁ ଆମେ ଚେଷ୍ଟାରେ ଅଛୁ।
ଅଡିଟ୍ ରିପୋର୍ଟର ତଥ୍ୟ କାବା ଲାଗୁଛି। ସିକ୍ୟୁରିଟି ଗାର୍ଡ ପାଇଁ MS Sarala security service 5,93,39,299 ଟଙ୍କା ଚଳୁ କରିଛି। 2019ରୁ 2021 ମଧ୍ୟରେ 24 ଜଣ ସିକ୍ୟୁରିଟି ଗାର୍ଡ ଏବଂ 3 ଜଣ ସୁପରଭାଇଜର ଥିଲେ। 2021ରୁ 2024 ପାଇଁ 93 ସିକ୍ୟୁରିଟି ଗାର୍ଡ ଏବଂ 9 ଜଣ ସୁପରଭାଇଜର ନିଯୁକ୍ତି ଦର୍ଶାଇ ମିଥ୍ୟା ବିଲ୍ କରାଯାଇଥିବା ଅଡିଟ୍ ରିପୋର୍ଟରେ କୁହାଯାଇଛି। ଏତେ ସଂଖ୍ୟକ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ହୋଇଥିଲେ ମଧ୍ୟ ସେମାନଙ୍କ ବାୟୋମେଟ୍ରିକ୍ ବା ଅଣ୍ଡରଟେକିଂ ନାହିଁ। MS Paritosh ସଂସ୍ଥା ହାଉସ୍ କିପିଂ ପାଇଁ ଟେଣ୍ଡର ନେଇଥିଲା। ସେ ମଧ୍ୟ ଆବଶ୍ୟକଠାରୁ ଅଧିକ ନିଯୁକ୍ତି ଦେଖାଇ 7,52,83,446 ଟଙ୍କାର ଦୁର୍ନୀତି କରିଛି। 28 ଜଣ ହାଉସ୍ କିପିଂ ଷ୍ଟାଫ୍ ଜାଗାରେ 46 ଜଣଙ୍କୁ ଦର୍ଶାଇ ମିଥ୍ୟା ବିଲ୍ କରାଯାଇଛି। MS L&K service ଠିକା ସଂସ୍ଥା ମଧ୍ୟ ଆଟେଣ୍ଡାଣ୍ଟ ନାମରେ 2,11,80,550 ଟଙ୍କା ଠକିଛି।
2023ରୁ 2024 ମଧ୍ୟରେ 66 ଜଣ ଆଟେଣ୍ଡାଣ୍ଟ, 6 ଜଣ ଲିଫ୍ଟ, 4 ଜଣ ଅକ୍ସିଜେନ୍ ଅପରେଟର ଏବଂ 3 ଜଣ ଗାର୍ଡେନରଙ୍କ ନାମରେ ମିଥ୍ୟା ବିଲ୍ କରି ଟଙ୍କା ଚଳୁ କରିଛି ସଂସ୍ଥା। ଏତେ ଦୁର୍ନୀତି ପରେ ମଧ୍ୟ ସେହି ସଂସ୍ଥାଗୁଡ଼ିକ ଏବେ ବି କାମ କରୁଛନ୍ତି। ରାଉରକେଲା ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଇନକ୍ୱାରି ଚାଲିଛି। ଯିଏ ଦୋଷୀ ଅଛନ୍ତି, ଆମ ସରକାର କାହାକୁ ଛାଡ଼ିବାର ନାହିଁ। ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ, ସେ ଯିଏ ହେଉଥାଉ ନା କାହିଁକି। ଏଣୁ ତା ଉପରେ ଆମ ସରକାର ଫୋକସ୍ ରଖିଛନ୍ତି। ଖୁବ୍ ଶୀଘ୍ର ଦୋଷୀ ଚିହ୍ନଟ ହେବେ ଏବଂ ଦଣ୍ଡ ପାଇବାର ପ୍ରକ୍ରିୟାକରଣ ଭିତରେ ଆସିବେ, ଦଣ୍ଡ ବି ପାଇବେ।
ଦୁର୍ନୀତିରେ ବୁଡ଼ିଛି ରାଉରକେଲା ସରକାରୀ ହସ୍ପିଟାଲ। ଅଡିଟ୍ ରିପୋର୍ଟରେ ବି ଏହା ସ୍ପଷ୍ଟ ହୋଇଛି। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ନାରାଜ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାକୁ ଗତ କିଛି ଦିନ ଧରି ରାଜ୍ୟର ହେଭିୱେଟ୍ ନେତା ଓ ମନ୍ତ୍ରୀଙ୍କର ଗସ୍ତ ରାଜନୈତିକ ପାଣିପାଗକୁ ଏହା ସରଗରମ କରିଛି। ରାଜ୍ୟର ବିଭିନ୍ନ ବିଭାଗୀୟ ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ବିଭାଗୀୟ ସମୀକ୍ଷା କରିବା ସହିତ ଦଳୀୟ ସଂଗଠନ କଥା ବୁଝୁଛନ୍ତି ଆଉ ଜିଲ୍ଲାବାସୀଙ୍କର ବିଭିନ୍ନ ଉତ୍ସବ ପର୍ବପର୍ବାଣୀରେ ସାମିଲ ହେଉଛନ୍ତି। ସେପଟେ ବିଜେଡି ନେତାଙ୍କର କହିବା କଥା, ଏସବୁର କିଛି ପ୍ରଭାବ ପଡ଼ିବ ନାହିଁ।
ଗତ 28 ତାରିଖରୁ ବଲାଙ୍ଗୀର ଜିଲ୍ଲାକୁ ଲଗାତାର ଜାରି ରହିଛି କେହି ନା କେହି ଜଣେ ମନ୍ତ୍ରୀଙ୍କ ଗସ୍ତ। ପ୍ରଥମେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗସ୍ତ କରିଥିଲେ। ତାଙ୍କ ପରେ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ଗସ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କେଭି ସିଂଦେବ ମଧ୍ୟ ଜିଲ୍ଲା ଗସ୍ତରେ ଆସି ବିଭାଗୀୟ ସମୀକ୍ଷା କରିଛନ୍ତି। ଦଳର ସଂଗଠନ ନେଇ ସମୀକ୍ଷା କରିଛନ୍ତି। ଖାସ୍ କରି ଶ୍ରୀବତ୍ସ ବେହେରା ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ହେବା ପରେ ଦଳର ଶକ୍ତି ଓ ସଂଗଠନ ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି ଯେମିତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ବାଇକ୍ ରାଲି, ବୁଦ୍ଧିଜୀବୀ ସମ୍ମିଳନୀ, ରାଜସ୍ୱ ମନ୍ତ୍ରୀଙ୍କ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସେହିଭଳି ଟିଟିଲାଗଡ଼ ଧବଳେଶ୍ୱର ପୀଠରେ ହୋଇଥିବା ମହାଶିବରାତ୍ରି ମେଳାରେ ସାମିଲ ହେବା ପରେ ବିଭିନ୍ନ ବିଭାଗୀୟ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଜିଲ୍ଲାରେ ବିଜେପି ନେତା ଓ କର୍ମୀ ଏବେ ବେଶ ଉତ୍ସାହିତ।
ସର୍ବପ୍ରଥମ କରେକ୍ଟ ମନିଟରିଂ ଦରକାର। ଯଦି ମନ୍ତ୍ରୀ ମନିଟରିଂ କରବେ ରେଗୁଲାରଲି, ପ୍ରଶାସନ ଠିକ ହିସାବରେ ଅଟୋମେଟିକଲି କାମ କରବା। ଆଜି ଆମେ ପ୍ରଶାସନ କେ ବ୍ଲେମ୍ କରୁଛୁ ଡିଲେ ପାଇଁ କି ଅନେକ ଜିନିଷ ପାଇଁ। ଯେବେ ମନିଟରିଂ ହେବା ତ ସେ ଡର ବି ରହିବା।
ବଲାଙ୍ଗୀର ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ଗୋଟେ ଅଗ୍ରଣୀ ଜିଲ୍ଲା କରବାର୍ ଲାଗି ବଲାଙ୍ଗୀର ଜିଲ୍ଲାକେ ଅନେକ ମନ୍ତ୍ରୀଙ୍କର ଗସ୍ତ ସଙ୍ଗେ ସଙ୍ଗେ ଅନ୍ୟ ଅନେକ ଦଳୀୟ କାର୍ଯ୍ୟକ୍ରମ। ନିଶ୍ଚିତ ରୂପେ ଆମର ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ଏଥିରେ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍, ଆମେମାନେ ସମସ୍ତେ ଉତ୍ସାହିତ ଅଛନ୍।
ବଲାଙ୍ଗୀର ଜିଲ୍ଲାକୁ 4 ଦିନରେ 4 ମନ୍ତ୍ରୀଙ୍କ ଗସ୍ତ ରାଜନୈତିକ ପାଣିପାଗକୁ ବେଶ ସରଗରମ କରିଛି। ହେଲେ ବିରୋଧୀ ବିଜେଡିର କହିବା କଥା, ବଲାଙ୍ଗୀରରେ ବିଜେଡି ଶକ୍ତିଶାଳୀ ରହିଛି, ମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ହେଭିୱେଟ୍ ନେତାର ଲାଇଟ୍ ୱେଟ୍ କାମ, ଯାହାଦ୍ୱାରା 50-60% ପଇସା ଖର୍ଚ୍ଚ ହେଉଛି, ମୁଁ ଭାବୁନି ତାର କିଛି ପଲିଟିକାଲ ଇମ୍ପାକ୍ଟଟା ରହିବ ଜିଲ୍ଲାରେ। ଆଉ ଗୋଟେ ଜିନିଷଟା ମୁଁ ଦେଖୁଛି କି ବଲାଙ୍ଗୀରରେ ବିଜେଡ଼ିଟା ଷ୍ଟ୍ରଙ୍ଗ ଅଛି। ଏଇ ଜିନିଷ ଲାଗି ବିଜେପି ଡରିକରି ବାରମ୍ବାର ତାଙ୍କ ନେତାମାନଙ୍କୁ ପଠାଉଛି।
ବଲାଙ୍ଗୀର ଜିଲ୍ଲାରେ କୌଣସି ପ୍ରକାର ନିର୍ବାଚନ ହେବାର ନାହିଁ, ତଥାପି ହେଭିୱେଟ୍ ନେତା ଓ ମନ୍ତ୍ରୀଙ୍କ ଗସ୍ତ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ହମାସକୁ ଶେଷ ଚେତାବନୀ ଶୁଣାଇଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହମାସ ଯେଉଁ ସବୁ ଆମେରିକୀୟଙ୍କୁ ବନ୍ଧକ ରଖିଛି, ତୁରନ୍ତ ସେମାନଙ୍କୁ ମୁକ୍ତ କରୁ। ଯେଉଁମାନଙ୍କୁ ହତ୍ୟା କରିଛି, ତୁରନ୍ତ ସେମାନଙ୍କର ମୃତଦେହ ହସ୍ତାନ୍ତର କରୁ। ପରେ ନୁହେଁ, ତୁରନ୍ତ ଏସବୁ ହମାସ କରୁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ପ୍ରଥମ ଥର ପାଇଁ ଟ୍ରମ୍ପ ପ୍ରଶାସନ ହମାସ ସହିତ ସିଧାସଳଖ କଥା ହେଉଛନ୍ତି। ଆଉ ଏହାପରେ ସୋସିଆଲ ସାଇଟ୍ରେ ଏମିତି ଚେତାବନୀ ଦେଇଛନ୍ତି ନିଜେ ରାଷ୍ଟ୍ରପତି ଟ୍ରମ୍ପ। ଯଦି ଏହା ନ ହୁଏ, ତେବେ ହମାସ ପାଇଁ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ ଆଉ ଦରକାର ପଡ଼ିଲେ ହମାସ ସଫା ହୋଇଯାଇପାରେ ବୋଲି କହିଛନ୍ତି ଟ୍ରମ୍ପ। ଇସ୍ରାଏଲ ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ହମାସ 59 ଜଣଙ୍କୁ ବନ୍ଧକ ରଖିଛି ଆଉ ସେମାନଙ୍କ ମଧ୍ୟରୁ 22 ଜଣ ଜୀବିତ ଥିବାବେଳେ 5 ଜଣ ଆମେରିକୀୟ ବୋଲି ସୂଚନା ଦେଇଛି ଇସ୍ରାଏଲି ଗୁଇନ୍ଦା ବିଭାଗ। ବନ୍ଧକଙ୍କ ମଧ୍ୟରେ ଥିବା ଆମେରିକା ନ୍ୟୁଜର୍ସିର 21 ବର୍ଷୀୟ ଇଦାନଙ୍କ ଅବସ୍ଥା ଭଲ ନଥିବା ଜଣାପଡ଼ିଛି। 2023 ଅକ୍ଟୋବର 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ ଆତର୍କିତ ଆକ୍ରମଣ କରିଥିଲା ହମାସ। ଆଉ ସେତେବେଳେ ଇସ୍ରାଏଲରୁ 250ରୁ ଅଧିକ ଲୋକଙ୍କୁ ଅପହରଣ କରିନେଇଥିଲେ, ବନ୍ଧକ ରଖିଥିଲେ।
ଭିଜିଲାନ୍ସ ପଞ୍ଝାରେ deputy transport commissioner. Deputy commissioner Pradeep ମହାନ୍ତିଙ୍କର ଅଚଳାଚଳ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିଲା। ମିଳିଲା ପୁଳା ପୁଳା ସୁନା ଓ ଟଙ୍କା ଏବଂ ଅନ୍ୟ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ମୈତ୍ରୀ ବିହାର ଘରେ ଟଙ୍କା ସହିତ ସୁନା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ବିଭାଗ। ନଗଦ 22 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ପୁରୁଣା 2000 ଟଙ୍କିଆ ନୋଟ ବଣ୍ଡଲ ମଧ୍ୟ ଜବତ କରିଛି ଭିଜିଲାନ୍ସ। ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ବି ଜବତ କରାଯାଇଛି। ଘରେ ଲାବ୍ରାଡୋର ଓ ଜର୍ମାନ ସେଫର୍ଡ କୁକୁର ମଧ୍ୟ ରହିଛନ୍ତି। ପ୍ରଦୀପଙ୍କର 9ଟି ଠିକଣାରେ ଏକକାଳୀନ ରେଡ୍ କରାଯାଇଛି। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ରେଡ୍ ହୋଇଛି। ରେଡ୍ରେ 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲା ବାଲଡ଼ା ଖଣି ଖନନ ପାଇଁ ଜନଶୁଣାଣି ଆରମ୍ଭ ହୋଇଯାଇଛି। ଜନଶୁଣାଣିରେ ସାମିଲ ହୋଇଥିଲେ 5ଟି 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଆଉ ଖଣି ଖନନକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। ଅଞ୍ଚଳବାସୀଙ୍କର କହିବା କଥା, ବାଲଡ଼ା ପାହାଡ଼ ଖଣି ଖନନ ହେଲେ 30ଟି ଗାଁର ହଜାର ହଜାର ଲୋକ ପ୍ରଭାବିତ ହେବେ। ବାଲଡ଼ା ମା ନାଗେଶ୍ୱରୀଙ୍କୁ କେଉଁ ପୂର୍ବ ପୁରୁଷରୁ ଏମାନେ ପୂଜା କରି ଆସୁଛନ୍ତି। ପ୍ରତ୍ୟକ୍ଷ ଠାକୁର ଭାବରେ ପୂଜା କରିଥାନ୍ତି। ପାହାଡ଼ରୁ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସରକାର ଅଞ୍ଚଳବାସୀଙ୍କର ଦୁଃଖ ବୁଝିବା ପରିବର୍ତ୍ତେ ବାଲଡ଼ା ପାହାଡ଼କୁ ଅନ୍ୟ ହାତକୁ ଟେକିଦେବା ଦୁର୍ଭାଗ୍ୟଜନକ, ଯାହାକୁ ବିରୋଧ କରିଛନ୍ତି ଶହ ଶହ ଗ୍ରାମବାସୀ। 3 ମାସ ମଧ୍ୟରେ ନୟାଗଡ଼ ଜିଲ୍ଲାର 4ଟି ମନ୍ଦିରରୁ ଚୋରି ଘଟଣାରେ ଏ ବ୍ୟକ୍ତି ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ପାଚେରୀ ଡେଇଁ ଲୁଟ୍ କରିବା ଘଟଣାରେ ଏ ହେଉଛନ୍ତି ସିଦ୍ଧହସ୍ତ। ପାଚେରୀ ଡେଇଁ ସାରିବା ପରେ ମନ୍ଦିରରେ ପ୍ରବେଶ କରୁଛନ୍ତି। କେହି ନଥିବାରୁ ସୁଯୋଗ ନେଇ ହାଣ୍ଡିରୁ ଟଙ୍କା ନେଇ ଫେରାର ହୋଇଯାଉଛନ୍ତି। ମାହାଙ୍ଗାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ଯୁବ ବିଜେପିର ବିକ୍ଷୋଭ। ଭୁବନେଶ୍ୱର ବିମାନବନ୍ଦର ପରିସରରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିଛି ଭୁବନେଶ୍ୱର ଜିଲ୍ଲା ଯୁବ ବିଜେପି। ପ୍ରତିମୂର୍ତ୍ତି ଭାଙ୍ଗିଥିବା ଲୋକ ବିଜେଡି ଦଳର।